ଉଚ୍ଚ ସ୍ଥାନରେ ରହିକି ଖାଇବା ଜିନିଷକୁ କେମିତି ଶିକାର କରିବ, ତାହାର ଚକ୍ଷୁ ଦୂରରୁ ତାହା ଦେଖେ। ଦୂର ଠାରୁ ସେ ତାର ଯୋଉଟା ଆବଶ୍ୟକତା ତାର ଚକ୍ଷୁ ଦେଖିବ। ଆମେ ପ୍ରାର୍ଥନା କରିବା। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା, ଏ ସୁନ୍ଦର ସମୟ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛି। ମହାନ ପରାତ୍ପର ଜୀବନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛି। ଉକ୍ରୋଶ ପକ୍ଷୀ କୁ ନେଇକି ପ୍ରଭୁ ଆମକୁ ଗୋଟେ ଗୋଟେ ହପ୍ତା ଗୋଟେ ଗୋଟେ ବିଷୟ ଶିକ୍ଷା ଦେଉଛ। ଆଜି ସେ ଲକ୍ଷ୍ୟ ରଖିକି କେମିତି ସେ ଜୀବନ କାଟିବ ପ୍ରଭୁ, ତାର ଫୋକସ କୋଉଠି ଥିବ, ସେ ଫୋକସକୁ ଏପଟେ ସେପଟେ ସେ ଦେଖିବ ନାହିଁ। ଆମେ ସେଟା ଜାଣିପାରିବୁ, ବୁଝିପାରିବୁ। ପବିତ୍ର ଆତ୍ମା, ଆମ ଜୀବନରେ ବି ଗୋଟେ ଲକ୍ଷ୍ୟ ରଖିକି ଆମେ ଆଗକୁ ବଢିବୁ, ବଡ ବଡ କାର୍ଯ୍ୟ କରିବୁ, ସେମିତି ଆଶୀର୍ବାଦ କର। ଆମେ କେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି ଗୁଗଲ ମିଟରେ, କନଫରେନ୍ସରେ, ସମସ୍ତଙ୍କୁ ତୁମ ରକ୍ତରେ ବାନ୍ଧିକି ରଖ। ସବୁ ଡିଷ୍ଟର୍ବାନ୍ସ ଆତ୍ମାକୁ ଦୂର କର। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଆଉ ଏଇଠି ଆମେ ଦେଖୁଛୁ ସେଠାରୁ ଆୟୁବ 39ର 29, ସେଠାରୁ ଉଚ୍ଚ ଦୁର୍ଗମ ସ୍ଥାନରୁ ସେ ଶିକାର ନିରୀକ୍ଷଣ କରେ, ତାହାର ଚକ୍ଷୁ ଦୂରରୁ ତାହା ଦେଖେ। ଦୂର ଠାରୁ ସେଟା ଦେଖିବ ପିନି। ତାର ଚକ୍ଷୁ ତାର ଆଖିର ଦୃଷ୍ଟି ସେତିକି ସାର୍ପରେ ଅଛି। ଆଉ ସେ କୋଉଠି ସେ ବଞ୍ଚିବା ପାଇଁ, କିଏ ଉକ୍ରୋଶ ପକ୍ଷୀ ବଞ୍ଚିବା ପାଇଁ ଆହାରକୁ, ଖାଇବା ଜିନିଷକୁ ଅନ୍ୱେଷଣ କରିଥାଏ। ପାଖାପାଖି 5 କିଲୋମିଟର ଦୂରରେ, ଗୋଟେ ନାହିଁ ଦୁଇଟା ନାହିଁ, 5 କିଲୋମିଟର ଦୂରରେ ଥାଇକି ସେ ଯୋଉଠି ଆହାର ଅଛି ସେ ଜାଣିପାରିବ। ଆଉ ସେ ଗୋଟେ ବଡ ପର୍ବତ ଉପରେ ବସିକି ସେ ଖୋଜୁଥିବ, ଯୋଉଠି ଆହାର ଅଛି ମୁଁ ସେ ଆହାରକୁ ମୁଁ ପାଇବି, ମୁଁ କେମିତି ବଞ୍ଚିବି। ଆଉ ବଞ୍ଚିବା ପାଇଁ ତ ଆହାର ଦରକାର ଅଛି ନା। ଆଉ ଗୋଟେ ଥରେ ତା ଦୃଷ୍ଟିରେ ଯଦି ସେ ଆହାର ଯୋଉଠି ପଡିବ, ତାର ଦୃଷ୍ଟି ଏପଟେ ସେପଟେ ହବନି। କେମିତି ହେଲେ ସେ ଆହାରକୁ, ଖାଇବା ଜିନିଷକୁ ଧରିକି ସେ ଉପରକୁ ନେଇଯିବ। ଆଉ କେମିତି ଉକ୍ରୋଶ ପକ୍ଷୀର ଲକ୍ଷ୍ୟ ରଖିକି ସେ ଜୀବନ କାଟିବ, ତା ଫୋକସ କେମିତି ତା ଜୀବନକୁ ଦେଖାଇବ, ସେ ଫୋକସ ଧରିକି ସେମିତି ଏକା ଦୁନିଆରେ ବି ବଡ ବଡ କାର୍ଯ୍ୟ କରିବା ଲୋକ ବି ଗୋଟେ ଗୋଟେ ଲକ୍ଷ୍ୟ ରଖିକି ଜୀବନ କାଟୁଥିଲେ। ଏ ଚରିତ୍ରକୁ ସୃଷ୍ଟି କରିବା ଲୋକ ବି ଗୋଟେ ଗୋଟେ ଲକ୍ଷ୍ୟ ରଖିକି ଜୀବନ କାଟୁଥିଲେ। ଆମର ଗୋଟେ ଲକ୍ଷ୍ୟ ଥିବାର ଅଛି। ଲକ୍ଷ୍ୟ ବିହୀନ ଜୀବନ କିଛି ନାହିଁ, ବୃଥା, ୱେଷ୍ଟ। ଲକ୍ଷ୍ୟ ରଖିକି ଜୀବନ କାଟିବାର ଅଛି। କେତେ ଜଣଙ୍କର ଜୀବନରେ କଣ ତାଙ୍କ ଲକ୍ଷ୍ୟ ଖାଲି ଖାଇବା ପାଇଁ ଏକା ବଞ୍ଚିବେ, କେତେ ଜଣର ବଞ୍ଚିବା ପାଇଁ ଖାଇବେ ଲକ୍ଷ୍ୟ। ସେମିତି ନାହିଁ। ଆମେ ପ୍ରଭୁଙ୍କ ପିଲାମାନେ ଗୋଟେ ବଡ ବଡ ଲକ୍ଷ୍ୟ ରଖିକି ଆମେ ଜୀବନକୁ ଆଗକୁ ବଢେଇବାର ଅଛି। ଆମ ଲକ୍ଷ୍ୟ କୋଉଠି ଥିବାର ଅଛି, ଆଜି ଆମେ ଶିଖିବା। ଉକ୍ରୋଶ ପକ୍ଷୀର ଲକ୍ଷ୍ୟ କଣ? ସେ ବଞ୍ଚିବାର ଅଛି ବେଳେ ତାକୁ ଆହାର ଦରକାର ଅଛି। ଏବେ ଆମେ ବି ଶରୀରରୁ ବଞ୍ଚିବାର ଅଛି ବେଳେ ଶାରୀରିକ ଆହାର ଦରକାର ଅଛି। ଆତ୍ମାରେ ଆମେ ବଞ୍ଚିବାର ଅଛି ବେଳେ ବାକ୍ୟ ଦରକାର ଅଛି। ବାକ୍ୟ କଣ? ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ ରଖିକି ଆମେ ଆଗକୁ ବଢିବାର ଅଛି। ସେବେ ଆମେ ଜୀବନରେ ସବୁ ବିଷୟରେ ସକ୍ସେସ ହବ। ମୁଁ ଗୋଟେ ଏଇଠି ଜଣଙ୍କର ଷ୍ଟୋରିକୁ ଆଡ୍ କରୁଛି। ୱିଥାଉଟ୍ ଲକ୍ଷ୍ୟ, ଯଦି ଏମ୍ ନଥିବ, ଲକ୍ଷ୍ୟ ବେଳେ ଫୋକସ୍ ଆମର କିଛି ନଥିବ ବେଳେ ଆମର ଜୀବନ କୋଉଠିକି ଆମେ ଯାଉଛେ ଆମେ କିଛି ଜଣା ପଡିବନି। ଆମେ ଗୋଟେ ଦୃଷ୍ଟି ରଖିକି, ଗୋଟେ ଲକ୍ଷ୍ୟ ରଖିକି ଜୀବନକୁ ଆଗକୁ ବଢିବା। ଗୋଟେ ଲକ୍ଷ୍ୟ ଥିବ ବେଳେ କେତେ ପ୍ରତିବନ୍ଧକ ଆସିଲେ ବି ଆମେ ନା, ମୁଁ ଏଇଟା ପାଇବି ବେଳେ ପାଇବି, କେମିତି କଲେ ପାଇବି ବେଳେ, ଖରାପଟା ନାହିଁ, ଭଲ ବିଷୟରେ। ଜଣଙ୍କ ବିଷୟ ମୁଁ ଷ୍ଟୋରି କହୁଛି ଆଜି। ୱିଲିୟମ କେରି ବୋଲି ବହୁତ ଲୋକ ଜାଣିଥିବେ। ତାଙ୍କେ କଣ ଜୁତା ଯୋଉ ଫାଟିଯାଏ ବା ଜୁତା ତିଆରି କରିବା ଲୋକ ନାହିଁ, ମାତ୍ର ଫାଟି ଯାଇଥିବା ଜୁତାକୁ ରିପେୟାର କରିବେ, ଜୁତା ବେଳେ ଚପଲକୁ ରିପେୟାର କରିବେ। ଏବେ ଆମେ ଦେଖୁଛୁ ନା କୋଉ କୋଉ ଜାଗାରେ ଫାଟି ବସିଥିବେ ସୁ କରିବା ଲୋକ। ତାଙ୍କ ପାଖକୁ ଆମେ ଯଦି ଆମର ଚପଲ ଫାଟି ଯାଇଥିବ, ଆମର ଚପଲ କଣ ସେ ବେଲ୍ଟ ଆସିଯାଇଥିବ ବେଳେ ଆମେ ଯାଇକି ଦେବୁ, ଟିକେ କରିଦିଅ ବେଳେ ସେ ସିଲେଇ କରିବେ, ନହେଲେ ନୂଆ ବେଲ୍ଟ ପକେଇବେ। ସେମିତି କାମ କରିବା ଲୋକ ସେ।
ଆଉ ସେମିତି କାମ, ନୂଆ ଚପଲ ବନେଇବା ଲୋକ ନାହାନ୍ତି, ଆଉ ଯୋଉ ଚପଲ ଫାଟି ଯାଇଛି ତାକୁ ତିଆରି କରିବା ଲୋକ। ସେ ଲୋକ କଣ କଲେ? ଏତେ ବେଶୀ ପାଠ ସାଠ ବି ତାଙ୍କର ନାହିଁ, ମାତ୍ର ସେ ଲୋକ କଣ ୱାର୍ଲଡ ମ୍ୟାପକୁ ତା ଦୋକାନରେ ରଖିକି ସବୁଦିନ ସେ ମ୍ୟାପକୁ ଦେଖିକି ପ୍ରାର୍ଥନା କରିବାର। ଗୋଟେ ଦିନ ତାହାର ଦୃଷ୍ଟି କୋଉଠି ପଡିଲା? ଇଣ୍ଡିଆ ଉପରେ, ଭାରତ ଦେଶ ଉପରେ। ୱାର୍ଲଡ ମ୍ୟାପରେ ତ କେତେ ଦେଶ ଥିବ ନା, ପୁରା ଦୁନିଆରେ କେତେ ଦେଶ ଅଛି ସବୁ ଦିଶୁଥିବ। ସବୁ ଦେଶକୁ ଧରିକି ପ୍ରାର୍ଥନା କରିବାର। ହେ ଗୋଟେ ଦିନ ତାର ଦୃଷ୍ଟି କୋଉଠି ପଡିଲା? ଭାରତ ଦେଶ ଉପରେ ପଡିଲା। ସେ ଭାରତ ଦେଶ ଉପରେ ପଡିଛି, ସେ ପ୍ରାର୍ଥନା କରୁଛି, ଏ ପ୍ରଭୁ, ଦୁନିଆରେ ତ ଏତେ ଦେଶ ଅଛି, ସବୁ ଦେଶକୁ ତୁମେ ପ୍ରେମ କଲ, ସମସ୍ତଙ୍କ ପାଇଁ ତୁମେ ଜୀବନ ଦେଲ, ସମସ୍ତଙ୍କୁ ରକ୍ଷା କରିବା ପାଇଁ, ଆଉ ଏଇ ଦୁନିଆକୁ ତୁମେ ସୃଷ୍ଟି କରିଛ, ଆଉ ମନୁଷ୍ୟକୁ ବି ତୁମେ ସୃଷ୍ଟି କଲ, ମାତ୍ର ମନୁଷ୍ୟ ତୁମକୁ ଛାଡିକି ବେ ସୃଷ୍ଟିକର୍ତ୍ତାକୁ ଛାଡିକି ସୃଷ୍ଟିକୁ ପୂଜା କରୁଛି, ବେ ପଥହରା ହେଇଯାଇଛି। ତା ସେ ଜାଣୁନି କଣ କରିଛି ମନୁଷ୍ୟ। ମାତ୍ର ତୁମେ ଏ ଜଗତରେ ସବୁ ମନୁଷ୍ୟକୁ ତୁମେ ପ୍ରେମ କରିଛ, ସମସ୍ତଙ୍କ ପାଇଁ ତୁମେ ଜୀବନ ଦେଲ, ଯୀଶୁଙ୍କ ରୂପରେ ତୁମେ ଆସିଲ। କିଏ କିଏ ଯୀଶୁଙ୍କୁ ବିଶ୍ୱାସ କରିକି ପାପ କ୍ଷମା ମାଗିବେ, ଏବେ ବି ସେ କେମିତି ରକ୍ତ ବହି ବହି ଯାଉଛି, ଏବେ ବି ସେ ରକ୍ତ ବହୁଛି ନା, ସେ ସବୁବେଳେ ପ୍ରାର୍ଥନା କରିବାର। ତାପରେ ସେ ପ୍ରାର୍ଥନା କରିକି ଏଇ ଭାରତ ଦେଶ ପାଇଁ ବି ଭାରଗ୍ରସ୍ତ ହେଇକି ପ୍ରାର୍ଥନା କରିବାର, ଭାରତ ଦେଶର ଲୋକମାନଙ୍କୁ ତୁମେ ରକ୍ଷା କର, ଭାରତ ଦେଶକୁ ତୁମେ ପରିତ୍ରାଣ ଆଣ, ପରିତ୍ରାଣ ଦିଅ। କାହିଁକି ଭାରତ ଦେଶରେ ସବୁଠାରୁ ଅଧିକ ମୂର୍ତ୍ତି ପୂଜା, ସୃଷ୍ଟିକର୍ତ୍ତାକୁ ଛାଡିକି ସୃଷ୍ଟିକୁ ବେଶୀ ପୂଜା କରନ୍ତି ଏଇଠି ଲୋକମାନେ, ଆଉ ସବୁ ବହୁତ ପୂଜା ପାଠ ଏଇଠି। ହେଲେ ସେ ଭାରତ ଦେଶକୁ ପ୍ରାର୍ଥନା କଲା ସମୟରେ ତାପରେ ସେ ମିଶନ ବୋର୍ଡ, ତାଙ୍କର ମିଶନ ପାଖକୁ ଗଲା, ଆଉ ଭାରତ ଦେଶକୁ ରକ୍ଷା କରିବା ପାଇଁ ପ୍ରଭୁ ଏତେ ପ୍ରେମ କରିଛନ୍ତି ନା, ଭାରତ ଦେଶଙ୍କର ଥିବା ଲୋକମାନଙ୍କୁ ପାପ ବିଷୟରେ ଜାଣି ନାହାନ୍ତି, ଆଉ ତାଙ୍କୁ ପରମେଶ୍ୱରଙ୍କ ବିଷୟରେ ଜଣେଇବାର ଅଛି, ସୁସମାଚାର ତାଙ୍କେ ଜାଣିବାର ଅଛି, ସତ୍ୟ ଜାଣିବାର ଅଛି। କେବେ ସତ୍ୟ ପ୍ରକାଶମାନ ହବ, ସତ୍ୟ କଣ କରିବ? ମୁକ୍ତ କରିବ, ପାପରୁ ମୁକ୍ତ କରିବ, ବନ୍ଧନ ସବୁରୁ ମୁକ୍ତ କରିବ। ଏମିତି କହିଲା ସମୟରେ ସେ ମିଶନ ବୋର୍ଡ ଦ୍ଵାରା ତାଙ୍କୁ କହିଲେ କି ଯଦି ପ୍ରଭୁ ଇଚ୍ଛା କରୁଛନ୍ତି ଭାରତ ଦେଶକୁ ରକ୍ଷା କରିବା ପାଇଁ, ଭାରତ ଦେଶରେ ଯଦି ପ୍ରେମ କରୁଛନ୍ତି, ତାକୁ ସୁସମାଚାର ପହଞ୍ଚେଇବା ପାଇଁ ବେଲେ ଯୋଉଟା ବି ଗୋଟେ ମାର୍ଗ ତାଙ୍କେ କାଢିବେ, ତୁ କାହିଁକି ଏତେ ଟେନସନ ହଉଛୁ ବୋଲେ ତାକୁ ଧମକେଇଲେ। ଆଉ ସେ ବେଳେ ତାକୁ ନିରାଶରେ ପକେଇଦେଲେ। ବୋଲେ ସେ ଆଶାରେ ଆସିଥିଲା ପ୍ରାର୍ଥନା କରିକି ସେ ମିଶନ ବାଲାକୁ ମାଗିବା ପଚାରିବା ପାଇଁ, ମାତ୍ର ତାକୁ ନିରାଶରେ ପକେଇଦେଲେ। ଆଉ ସେ ମାତ୍ର ନିରାଶ ହେଇନି, ତାକୁ ତା ଦୃଷ୍ଟି ଏବେ ତା ମାଇଣ୍ଡରେ ସବୁ ଭାରତ ଦେଶ ପାଇଁ ଗୋଟେ ଭାର ଆସିଲା। ହେଲେ ତା ମାଇଣ୍ଡରେ ଗୋଟେ ରଖିଲା, ପ୍ରାର୍ଥନା କଲା ଯାଇକି ଆଉ ଥରେ, ପ୍ରଭୁ ଭାରତ ଦେଶ ଲୋକମାନଙ୍କ ପାଖକୁ ତୁମେ ସୁସମାଚାର ପଠାଅ। ଏ ଲୋକମାନେ ତାକୁ ନିରାଶରେ ପକେଇଦେଲେ, ତାକୁ ବେଳେ ଏତେ ଆଶା ଧରିକି ଆସିଲା, ତାର ସବୁ ଆଶାକୁ ଭାଙ୍ଗିଦେଲେ। ମାତ୍ର ସେ ନିରାଶ ନ ହେଇକି ପ୍ରଭୁଙ୍କୁ କହିଲା, ଏ ଲୋକଙ୍କୁ କହିଲେ ତ କିଛି ନାହିଁ, ମୁଁ ଯାହାକୁ ଯିଏ କାମ କରିପାରିବ ତାହାକୁ ମୁଁ କହିବି ବୋଲି ପ୍ରାର୍ଥନା ପ୍ରଭୁଙ୍କୁ କଲା। ପ୍ରଭୁ, ସୁସମାଚାର କହିବା ଲୋକମାନଙ୍କୁ ଭାରତ ଦେଶକୁ ମିଶନାରୀ ମାନଙ୍କୁ ତୁମେ ପଠାଅ, ଭାରତ ଦେଶରେ ତୁମ ରାଜ୍ୟ ଆସୁ ବୋଲି ସେ ପ୍ରାର୍ଥନା କଲା ସମୟରେ ପ୍ରଭୁ ତାକୁ ଚାଳନା ଦେଲେ, ଆଉ କାହାକୁ କାହିଁକି ପଠେଇବି, ତୁ ତ ଏତେ ଭାରଗ୍ରସ୍ତ ହେଇକି ପ୍ରାର୍ଥନା କରୁଛୁ, ତୁ ଏକା ଯା। ହେଲେ ସେ ଭାବିଲେ ମୁଁ କେମିତି ଯିବି, ମୁଁ ତ ଏତେ ପାଠ ସାଠ ପଢିନି, ଆଉ ସେ ଭାଷା ବି ମୁଁ ଜାଣିନି, ଆଉ କୋଉ ଜାଗାକୁ ମୁଁ ଯାଇକି ସୁସମାଚାର କହିବି, ମୋର ଏତେ ଟ୍ୟାଲେଣ୍ଟ ବି ନାହିଁ, ଆଉ ଏମିତି ଏବିଲିଟି ବି ମୋର ଶକ୍ତି ବି ନାହିଁ, ପଇସା ଧନୀ ବି ନାହିଁ ନା, ଯଦି ଆସିବ ସାଙ୍ଗେ ସାଙ୍ଗେ ଏଇଠି ରହିବା ପାଇଁ ସେମିତି ଧନୀ ବି ନାହିଁ। ଆଉ ଏମିତି କହିଲା ସମୟରେ ପ୍ରଭୁ କହିଲେ କି ତୋର ଟ୍ୟାଲେଣ୍ଟ ମତେ ଦରକାର ନାହିଁ, ତୋର ଏବିଲିଟି ତୋର ଶକ୍ତି ମତେ ଦରକାର ନାହିଁ, ତୋର ଆଭେଲେବିଲିଟି ମୋ ପାଖରେ, ମୁଁ ଯୋଉଟା କହିବି ସେମିତି ଶୁଣିକି ତୁ ଚାଲିବା ଲୋକ ମତେ ଦରକାର ଅଛି।
ହଁ, ସେମିତି ଆମର ପ୍ରଭୁ ଆମର ଟ୍ୟାଲେଣ୍ଟକୁ ଦେଖୁନାହାନ୍ତି, ଆମର ଶକ୍ତିକୁ ଦେଖୁନାହାନ୍ତି, ଆମର କେତେ ପର୍ଯ୍ୟନ୍ତ ପାୱାର ଅଛି, ଆମେ କଣ କରିପାରିବା କରିପାରିବାନି ଆମକୁ ଦେଖୁନାହାନ୍ତି। ଆମର ଆଭେଲେବିଲିଟି ବେଳେ ଆମେ କେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିପାରିବା, କେତେ ପର୍ଯ୍ୟନ୍ତ ଆମେ ତାଙ୍କର କଥା ଶୁଣିକି ପାଳନ କରିପାରିବା, ହଁ, କେତେ ପର୍ଯ୍ୟନ୍ତ ତାଙ୍କ କଥାକୁ ମାନିକି ଆମେ ରହିବା। ପ୍ରଭୁ କହୁ କହୁ ଆମେ ସେଟା ଶୁଣିକି ପ୍ରଭୁଙ୍କ ପାଖରେ ରହିକି ସେ କାର୍ଯ୍ୟ ଆମେ କରିପାରିବା, ସେଇଟାକୁ ପ୍ରଭୁ ଚାହାନ୍ତି। ଆମର ଶକ୍ତିରେ କଣ ହବ? ପରମେଶ୍ୱରଙ୍କ ଶକ୍ତିରେ ଏକ ବଡ ବଡ କାର୍ଯ୍ୟ ହବ। ଆମେ ଭାବିଲେ ବି ଆମେ କିଛି କରିପାରିବାନି। ଯଦି ଏତେ ପାଠଶାଠ ଥିବା ଲୋକ ବି, ଧନୀ ଲୋକ ବି ହେଲେ ବି କିଏ ବି କିଛି ପ୍ରଭୁଙ୍କ କାର୍ଯ୍ୟ କରିପାରିବେନି। ପ୍ରଭୁ ତାଙ୍କ ଶକ୍ତିରେ ଆମକୁ ପୂର୍ଣ୍ଣ କରିକି ପ୍ରଭୁ ତାଙ୍କର କାର୍ଯ୍ୟ କରନ୍ତି। ହେଲେ ସେ ଲୋକ କଣ କଲେ? ଆଉ ହଉ ପ୍ରଭୁ, ତୁମେ କହୁଛ, ମୁଁ ଯିବି। ପ୍ରଭୁଙ୍କ ଆହ୍ୱାନ ପାଇକି ଏକା ସେ ଗୋଟେ ଲକ୍ଷ୍ୟ ରଖିକି, ତାଙ୍କ ଲକ୍ଷ୍ୟ କଣ? ଭାରତ ଦେଶରେ ଲୋକମାନେ ପରିତ୍ରାଣ ପାଇବାର ଅଛି, ଭାରତ ଦେଶରେ ତାଙ୍କର ରାଜ୍ୟ ଆସିବାର ଅଛି, ଭାରତ ଦେଶରେ ଲୋକମାନେ ସମ୍ପୂର୍ଣ୍ଣ ପାପରୁ ମୁକ୍ତି ହେବାର ଅଛି ବେଳେ ସେ ଲକ୍ଷ୍ୟ ଗୋଟେ ରଖିକି ଆସିଲେ। ହେଲେ ତାଙ୍କୁ ଗୋଟେ ଡାଏରୀରେ ଲେଖିଥିଲେ କଣ? ଏନା ଆମେ ସମସ୍ତେ ବହୁତ ପିଲାମାନେ ବି ଜାଣିଛନ୍ତି।
Expect great things from God. Attempt great things to God.
ଆମ ପ୍ରଭୁ ମହାନ ପରମେଶ୍ୱର। ସେମିତି ମହାନ ମହାନ ବିଷୟ, ବଡ ବଡ ବିଷୟ ଆମେ ପାଇବା ପାଇଁ ଇଚ୍ଛା କରିବାର ଅଛି। ପ୍ଲସ୍ ମହାନ ମହାନ କାର୍ଯ୍ୟ ଆମେ ତାଙ୍କ ପାଇଁ କରିବାର ଅଛି। ସାନ ସାନ ବିଷୟ ଆମେ ତାଙ୍କୁ ମାଗିବା ନାହିଁ। ସେ କବିରାଜ ହେଇକି, କବିରାଜ ଜୁତା ସେ ରିପେୟାର କରିବା ଲୋକ ହେଇକି ବି ସେ କଣ ଭାବିଛି? ନାଇଁ, ଭାରତ ଦେଶ ତା ଉପରେ ଟାର୍ଗେଟ ରଖିଛି। ସେମିତି ବଡ ବଡ ବିଷୟ ସେ ତାଙ୍କ ଡାଏରୀରେ ଲେଖିଲେ। ତାପରେ ପ୍ରଭୁ କହିଲା ପରେ ସେ ଇଣ୍ଡିଆକୁ ଯିବା, ଭାରତ ଦେଶକୁ ଆସିଲେ, ଯିବା ପାଇଁ ଜର୍ଣ୍ଣି ଷ୍ଟାର୍ଟ କଲେ। ପାଖାପାଖି 7 ବର୍ଷ ଭାରତ ଦେଶରେ ଆସିଲେ, ରହିଲେ ତାଙ୍କ ସ୍ତ୍ରୀ ପିଲାମାନଙ୍କ ସହିତ। ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ, ଗୋଟେ ଦିନ ନାହିଁ, 2 ଦିନ, 7 ଦିନ ନାହିଁ, 7 ମାସ ନାହିଁ, 7 ବର୍ଷ ପର୍ଯ୍ୟନ୍ତ କିଏ ବି ତା କଥାକୁ ବିଶ୍ୱାସ କରିନାହାନ୍ତି। ବେଳେ ସେ ଭାବିବାର ଅଛି ନା, ପ୍ରଭୁ ମତେ ଡାକି ନାହାନ୍ତି ବୋଧେ, ମୁଁ ଚୁଛାରେ ଆସିଗଲି। ନା, ପ୍ରଭୁଙ୍କ ସ୍ୱର ସେ ଠିକ ଭାବରେ ଚିହ୍ନିଲା, ଜାଣିଲା ଆଉ ପ୍ରଭୁଙ୍କ କଥାକୁ ବୁଝିଲା। ଆତ୍ମାଙ୍କ କଥାର ଯାହାର କର୍ଣ୍ଣ ଅଛି ସେ ଜାଣିବ। ହେଲେ ସେ ଆସିକି ରହିଲା ପରେ 7 ବର୍ଷ ପର୍ଯ୍ୟନ୍ତ କିଏ ବି ତାର ଗୋଟେ କଥାର ବି ବିଶ୍ୱାସ କରିନାହାନ୍ତି, ତାର ଗୋଟେ କଥାକୁ ବି ଶୁଣିବାକୁ ବି ଇଚ୍ଛା କରୁନଥିଲେ, ତାର ବାକ୍ୟକୁ ବି କିଏ ଶୁଣିବାକୁ ଇଚ୍ଛା କରୁନଥିଲେ। ତାପରେ କଣ ହେଲା? ତାଙ୍କର ବଡ ପୁଅ ଗୋଟେ ରୋଗ ଆସିକି ମରିଗଲେ। ତାପରେ ତାକୁ ସମାଧି ଦେବା ପାଇଁ ଗଲା ସମୟରେ, ୱିଲିୟମ କେରି ବେଳେ ଫରେନ୍ କଣ୍ଟ୍ରିରୁ ନା, ହେଲେ ସେ ଲୋକମାନେ କଣ କଲେ? ତାକୁ ସମାଧି ଦେବା ପାଇଁ ଗଲେ। ଏ କଣ ଫରେନରୁ ଆସିକି, ବିଦେଶରୁ ଆସିକି ଆମର ଦେଶରେ କଣ ସେ ସମାଧି ଦେଉଛି? ସେମିତି ସମାଧି ଦେବାର ନାହିଁ ବୋଲି ସେ ସମାଧି କୋଉଠି କରିଛି ସେ ପୁଅକୁ, ତାଙ୍କେ ଲୋକମାନେ କଣ କରିବାରେ, ଆମ ଭାରତ ଦେଶ ଲୋକମାନେ ସେବେ ତ ବହୁତ ସୁପରଷ୍ଟିସନ ଥିଲା, ମୁଦାଚାର ଥିଲା, ଆଉ ସବୁ ପ୍ରକାର ରୀତିନୀତି ସବୁ ଥିଲା ନା। ସେ ସମାଧିକୁ ଖୋଲିକି ସେ ଶବକୁ ବାହାର କରିଦେବାର। ହେଲେ ସେ ଏଙ୍କେ କଣ କରିଥିଲେ? ସେ କିଏ ନ ଦେଖିଲା ସମୟରେ କରିବାର, ହେଲେ ବି ତାଙ୍କେ ସମାଧି ପୋତିବା ପାଇଁ ଦେଉନଥିଲେ। ଆଉ ତାପରେ କଷ୍ଟରେ କୋଉ ଜାଗାରେ ଟିକେ କାଢିକି ସମାଧି କରିକି ସେଇ ସମାଧି ପାଖରେ ଏକା ରହିବାର ବେଳେ କିଏ ସେ ସମାଧିକୁ ଆଉ ଥରେ କାଢିକି ଶବକୁ ବାହାର ନ କରୁ ବୋଲି ସେ କେତେ କଷ୍ଟରେ ଦିନ ରାତି ସେ ସମାଧିକୁ ଜାଗ୍ରତ କରୁଥିଲେ, ଦେଖୁଥିଲେ। ତାପରେ କେତେ ତା ଜୀବନରେ ଆଶା କରିଥିଲା, କିଛି ତାର ଆଶାର ବେଳେ କିଛି ତାକୁ ଦୁଶୁନି, ସବୁଆଡେ ନିରାଶ ଦୁଶୁଛି, ଅନ୍ଧକାର ଅନ୍ଧକାର ଏକ ଦୁଶୁଛି। ଗୋଟେ ପଦ ପଢିବା, ଏଟା ମନେ ରଖିଥାଅ। 112। ମତେ ଏବେ କହୁ କହୁ ମନେ ଆସିଲା, ମୁଁ ଏଇଟା ଲେଖିନି ବି। ଗୀତ ସଂହିତା 112ର 4 ପଦ।
ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ।
ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ଏଇଟା ମନେ ରଖିଦେଇଥାଅ। ସରଳ ଲୋକ, ପ୍ରଭୁଙ୍କର ଲୋକ, ଧାର୍ମିକ ଲୋକ ପ୍ରତି ଆମେ ତେଲୁଗୁରେ ଲେଖା ହେଇଛି ଧାର୍ମିକ ଲୋକ, ପ୍ରଭୁଙ୍କ ପିଲାମାନଙ୍କ ପ୍ରତି। ଆମେ କେବେ କେବେ ଭାବିବୁ, ଚାରିଆଡ଼େ ଦେଖିଲେ ମତେ ଅନ୍ଧକାର ଅନ୍ଧକାର ଦିଶୁଛି, କିଛି ବେଳେ କଣ ହେବ ବେଳେ କିଛି ଭଲ ବେଳେ କିଛି ଦିଶୁନି। ପ୍ରଭୁଙ୍କ ବାକ୍ୟ କଣ କହୁଛି? ସରଳ ଲୋକଙ୍କୁ ଅନ୍ଧକାରରେ ଦୀପ୍ତି ଉଦିତ ହବ। ଆମେ ସେଟା ବିଶ୍ୱାସ କରିବା ଯେ ଅନ୍ଧକାର ଏବେ ଦିଶୁଛି, ମାତ୍ର ତା ଭିତରେ ପ୍ରଭୁ ଦୀପ୍ତିକୁ, ଆଲୋକକୁ ପ୍ରକାଶ କରିବେ। ହେଲେ ଏଙ୍କକୁ ବି, ୱିଲିୟମ କେରିକୁ ବି ଚାରିଆଡେ ଦେଖିଲେ ପୁରା ଅନ୍ଧକାର ଅନ୍ଧକାର ଦିଶୁଛି। କିଛି ବି ତା ଜୀବନରେ ବି ଗୋଟେ ଲକ୍ଷ୍ୟ ଧରିକି ଆସିଛି, କିଛି ବି ଟିକେ ବି 1% ବି ପାଇବାର ତାର ଆଶା କିଛି ଦିଶୁନି। ସେମିତି ପାଖାପାଖି 7 ବର୍ଷ ହେଇଗଲା, ତା ବଡ ପୁଅ ମରିଗଲେ। ତାପରେ ଗୋଟେ ମଣ୍ଡଳୀ ବି ସ୍ଥାପନ କରିନି, ଫୁଡ ବି ଖାଇବା ଜିନିଷ ବି ଭଲ ନାହିଁ, ଏତେ ଧନୀ ବି ନାହିଁ ନା, କଣ ଖାଇବେ? ଏଇଠି ବି କିଏ କଣ କାମ ଦେବ କି ତାକୁ? ଏତେ ଦେବାର ଲୋକ ବି ନାହାନ୍ତି। ଆଉ ଭଲ ମେଡିସିନ ନଥିବାରୁ, ଭଲ ଖାଇବା ନଥିବାରୁ ଗୋଟେ ପୁଅ ପରେ ଗୋଟେ ପୁଅ ମରିଯାଉଥିଲେ। ତାପରେ ଏ ସବୁକୁ ଦେଖିକି ତା ଭାର୍ଯ୍ୟା ତାଙ୍କର ସ୍ତ୍ରୀ ଗୋଟେ ପାଗଳ ପରି ହେଇଗଲେ। ବେଳେ ସବୁବେଳେ ପାଟି କରିବାର, ବେଳେ କଣ କରୁଛନ୍ତି କିଛି ଜାଣେ। ବେଳେ ଏମିତି ଥିବ, ସ୍ୱାମୀ ଦେଖିଲେ ଯୀଶୁଙ୍କୁ ଧରିକି ବସିଛନ୍ତି, ଏପଟେ ଖାଇବାକୁ ନାହିଁ, ମେଡିସିନ ନାହିଁ, ପିଲାମାନେ ଜଣେ ପରେ ଜଣେ ମରିଯାଉଛନ୍ତି। ବେଳେ କୋଉ ସ୍ତ୍ରୀ ବି ସମ୍ଭାଳି ପାରିବ? କିଏ ବି ଖୁସିରେ ରହିପାରିବେ? ଏବେ କଣ ପାଇଁ ଏଠିକି ଆସିଛୁ ଆମେ? କିଛି ବି ଦିଶୁନି। ତାଙ୍କୁ କେତେ ରାଗ ଆସିଥିବ, କେତେ ପରିସ୍ଥିତି ଭାବନ୍ତୁ। ଆମ ସାନ ସାନ ବିଷୟରେ କି ଆମେ ଏମିତି ଭାବୁଛୁ ବେଳେ ୱିଲିୟମ କେରିର ତା ଉପରେ କେତେ ନିରାଶା, ବେଳେ ଆଶା କିଛି ଦିଶୁନି। ହେଲେ ତାଙ୍କେ କଣ କହିଛି, ଏକା ବସିକି କାନ୍ଦୁଥିବାର, ହେଲେ ମୁଁ କଣ କରିବି, ମୋର ମାତ୍ର ଟାର୍ଗେଟ ଅଛି କେମିତି ହେଲେ ଭାରତ ଦେଶରେ ପ୍ରଭୁଙ୍କ ରାଜ୍ୟ ଆସୁ, ଲୋକମାନେ ପରିତ୍ରାଣ ପାଉ। ମାତ୍ର ସୁସମାଚାର କହିଲେ ବି କିଏ ବି ଶୁଣୁନାହାନ୍ତି। ହେଲେ ଶୈତାନ ମାତ୍ର କଥା କହୁଛି। ଶୈତାନ କଣ କହୁଛି? ତୁ ତ ଆସିଲୁ ଏତେ ବର୍ଷ ହେଲା, ହଁ, କିଏ ବି ତୋର କଥା ବିଶ୍ୱାସ କରୁନି, ଆଉ ପିଲାମାନେ ବି ମରିଯାଉଛନ୍ତି, ତୋ ସ୍ତ୍ରୀ ପାଗଳ ହେଇଗଲା, ଆଉ ତୁ ବଞ୍ଚିବା ପାଇଁ ଆରାମରେ ତୁ ତୋ ଦେଶକୁ ପଳେଇଲେ ତ ସୁଖରେ ଆରାମରେ ତୁ ବଞ୍ଚିବୁ ନା, ପଳେଇଲେ ତ ଭଲ ବୋଲି ସେ ଶୈତାନ କହୁଛି। ମାତ୍ର ୱିଲିୟମ କେରି କଣ କଲେ? ଶୈତାନର କଥା ଶୁଣି ନାହାନ୍ତି। ୱିଲିୟମ କେରିଙ୍କର ନିର୍ଣ୍ଣୟ କଣ ହେଲା? କେତେ ପ୍ରକାର କଣ ହଉ, ମୁଁ ଗୋଟେ ଲକ୍ଷ୍ୟ ରଖିକି ଏ ଦେଶକୁ ଆସିଛି, କେମିତି ହେଲେ ଏ ଦେଶରେ ସୁସମାଚାର ହେବାର ଅଛି, ସମସ୍ତଙ୍କର ପରିତ୍ରାଣ ପାଇବାର ଅଛି, ମୋର ଏଇଟା ଆଶା, ଏଇଟାକୁ ଛାଡିକି ମୁଁ ଆଉ କୋଉ ବେଳେ ମୋର ଲକ୍ଷ୍ୟ ନାହିଁ। ଏ ଗୋଟେ ଲକ୍ଷ୍ୟ ଧରିକି ବେଳେ ଗୋଟେ ଧନୀ ହେବି ଭାବିକି ଆସିନାହାନ୍ତି। ଭାରତ ଦେଶରେ ମୁଁ ଗୋଟେ ବଡ ବିଜନେସ କରିକି ବଡ ଧନୀ ହେଇଯିବି, ନହେଲେ ସମସ୍ତଙ୍କ ପାଖରେ ଗୋଟେ ଫେମସ ହେଇଯିବି, ଏ ନାଁ ବନେଇବି, ଏ ସବୁ ଧରିକି ଆସିନାହାନ୍ତି। ଖାଲି ଭାରତ ଦେଶ ଲୋକମାନଙ୍କ ପରିତ୍ରାଣ ଦେଖିକି ଭାବିକି ସେ ଆସିଲେ। ମୁଁ ମୋ ଦେଶକୁ ଯିବିନି ବେଳେ ଯିବିନି ବେଳେ ସେ ଡିସାଇଡ ନେଲେ। ତାପରେ ପ୍ରଭୁ ତାଙ୍କ ଜୀବନରେ ଯୋଉଟା ଯୋଉଟା ତାଙ୍କେ ଭାବିଲେ ସେଟା ହେଇନି, ମାତ୍ର 7 ବର୍ଷ ପ୍ରୟାସ କଲା ପରେ, ଗୋଟେ ନାହିଁ ଦୁଇ ନାହିଁ, 7 ବର୍ଷ ପରେ ଗୋଟିଏ ଗୋଟିଏ ଯୋଉଟା ଭାବି ନଥିଲେ ହବ ବୋଲି ଗୋଟିଏ ଗୋଟିଏ ଅଙ୍କୁରିତ ହେଲା ବୀଜ। ଯୋଉ ବୀଜ ବନିଛନ୍ତି, ପୋତିଛନ୍ତି, ସେ ଟିକେ ଟିକେ ଗଜା ହେବାର, ତାପରେ ଟିକେ ଟିକେ ଗଛ ପରି ହେଇକି ଉପରକୁ ଉଠିବାର ଷ୍ଟାର୍ଟ ହେଲା। ହେଲେ ତାଙ୍କେ ଭାବିଲେ, ଏଇଠି ମୁଁ ହିନ୍ଦୀ ଶିଖିବି, ଭାରତ ଦେଶରେ ତ ଭାଷା ପ୍ରୋବ୍ଲେମ ନା, ଭାଷା ହଉନି, ହିନ୍ଦୀ ଫାର୍ଷ୍ଟ ଶିଖିବି। କେବେ ବି ନିରାଶ ହେଇନାହାନ୍ତି। କେବେ ବି ଆମ ପରିସ୍ଥିତିରେ ଜୀବନରେ ନିରାଶ ହେବାର ନାହିଁ। କଣ କଲେ ମୁଁ ମୋ ଲକ୍ଷ୍ୟକୁ ପହଞ୍ଚି ପାରିବି, ମୁଁ ପାଇପାରିବି, ଆମର ଆଶା ଥିବାର ଅଛି। ତାଙ୍କେ ହିନ୍ଦୀ ଶିଖିଲେ। ତାପରେ ଭାବିଲେ କି ହିନ୍ଦୀ ଆଉ ଇଂଲିଶର ଡିକ୍ସନାରୀ ତାଙ୍କେ ଏକା ଲେଖିଲେ। ହିନ୍ଦୀ ଆଉ ଇଂଲିଶର ଡିକ୍ସନାରୀ ଦିଟା ତାଙ୍କେ ଏକା ଲେଖିଲେ। ତାପରେ ଭାରତ ଦେଶରେ ଏବେ ପଇସାକୁ ଆମେ କେମିତି ସେଭ୍ କରିବା? ପଇସା ଆସିବ, ଖର୍ଚ୍ଚ କଲେ ତ ସବୁ ଖର୍ଚ୍ଚ ହେଇଯିବ, ମାତ୍ର ଟିକେ ରଖିବାର ଅଛି ନା। ହେଲେ ପାଖରେ ରଖିଲେ ତ କେବେ ନା କେବେ ଖର୍ଚ୍ଚ ହେଇଯିବ। ଆଜି ଆମେ ରଖିବୁ ଏ ମାସ, ଆର ମାସକୁ ରଖିବୁ, ସେଇ ଆର ମାସ ଖର୍ଚ୍ଚ ହେବାର ଚାନ୍ସେସ୍ ବି ଅଛି। ହେଲେ ଆଉ କୋଉଠି ରଖିଲେ ପଇସାକୁ ସୁରକ୍ଷା ଥିବ, ଭଲ ଭାବରେ ତାଙ୍କେ ଭଲ ପାଇପାରିବେ ଭାବି ତାଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମ। ଏବେ ଆମେ ଭାରତ ଦେଶରେ ବ୍ୟାଙ୍କ ଦେଖୁଛୁ ନା, ଏ ବ୍ୟାଙ୍କିଙ୍ଗ ସିଷ୍ଟମ କେତେ ପ୍ରକାର ବ୍ୟାଙ୍କସ୍ ଆସିଛି ଅଛି, ସେ ବ୍ୟାଙ୍କିଂ ସିଷ୍ଟମକୁ ଫାର୍ଷ୍ଟ ଷ୍ଟାର୍ଟ କଲେ ୱିଲିୟମ କେରି ଏକା। ସେ ନିରାଶରେ ଆଶା ପ୍ରଭୁ, ହଁ, ସରଳ ଲୋକମାନଙ୍କ ଅନ୍ଧକାରରେ ଦୀପ୍ତି ଉଦିତ ହେବ, ସେଟା ଆମେ ଧରି ରଖିବା। ଯଦି ତାଙ୍କେ ଭାବିଥାନ୍ତେ ନା କଣ ହେବା ଲାଭ, ପ୍ରଭୁ ଡାକି ନଥିବେ ବୋଧେ, ମୁଁ ଅଲଗା ଶୁଣିଥିବି, ମୁଁ ମୋ ପିଲାମାନେ ବି ମରିଯାଉଛନ୍ତି, ମୋ ସ୍ତ୍ରୀ ବି ଏମିତି ହେଇଛି, ମୁଁ ମୋ ଦେଶକୁ ଯିବି, ଆରାମରେ ରହିବି ବୋଲି ଶୈତାନ କଥା ଶୁଣିଥାନ୍ତେ, ଆଉ ଯୋଉ ଲକ୍ଷ୍ୟ ତାଙ୍କର ଥିଲା ସେ ହରେଇଥାନ୍ତେ। ମାତ୍ର ସେ ଶୈତାନ କଥା ନ ଶୁଣିକି ତାଙ୍କେ ନାଇଁ, ମୁଁ କେମିତି ମୋ ଲକ୍ଷ୍ୟକୁ ମୁଁ ପାଇବି, ଫୋକସକୁ ସେ ଦୃଷ୍ଟିକୁ ଏପଟ ସେପଟ କରିନାହାନ୍ତି। ହେଲେ ହିନ୍ଦୀ ଶିଖିଲେ, ହିନ୍ଦୀ ଆଉ ଇଂଲିଶର କଣ ଡିକ୍ସନାରୀ ଲେଖିଲେ, ତାପରେ ବ୍ୟାଙ୍କିଂ ସିଷ୍ଟମକୁ ଷ୍ଟାର୍ଟ କଲେ, ତାପରେ ହିନ୍ଦୀ ଭାଷାରେ ବାଇବେଲକୁ ପ୍ରିଣ୍ଟ କରିବି, ହିନ୍ଦୀ ଭାଷାରେ ବାଇବେଲକୁ ପ୍ରିଣ୍ଟ କରିବି ବୋଲି ଭାବିଲେ। ପ୍ରଭୁଙ୍କ କାର୍ଯ୍ୟ ନା, ଶୈତାନ ତ ଚୁପଚାପ ରହିବନି। ସେ କେତେ ନିରାଶ, ଟିକେ ଟିକେ ଆଶା ଆସିକି ଭଲ କି କାର୍ଯ୍ୟ ହଉଛି। ଏ ସମୟରେ ହିନ୍ଦୀ ଭାଷାରେ ବାଇବେଲକୁ ମୁଁ ପ୍ରିଣ୍ଟ କରିବି ବୋଲି ଭାବିକି ହିନ୍ଦୀରେ ବାଇବେଲକୁ ଟ୍ରାନ୍ସଲେସନ କରିବା ପାଇଁ ଷ୍ଟାର୍ଟ କଲେ। ଟ୍ରାନ୍ସଲେସନ କଲେ, ସବୁବେଳେ ପେପର୍ସରେ ସବୁ ଲେଖିବେ ନା, ଲେଖିଲା ତାପରେ ସେ ପ୍ରିଣ୍ଟିଂ ପ୍ରେସଟା ପୁରିଗଲା। କେମିତି ପୁରିଲା, କିଏ ପୁରେଇ ଦେଲେ ଜାଣିନାହାନ୍ତି, ପୁରିଗଲା। ହେଲେ ଏବେ କଣ, ତାଙ୍କ ସାଙ୍ଗ ଆସି କହିଲେ, ଏବେ ତୁମେ କଣ କରିବୁ, ପ୍ରିଣ୍ଟିଂ ପ୍ରେସ୍ ତ ପୁରିଗଲା। ଆଉ ଥରେ ମୁଁ ଟ୍ରାନ୍ସଲେସନ କରିବି, ଆଉ ଥରେ ମୁଁ ସେ ପ୍ରିଣ୍ଟିଂ ପ୍ରେସରେ ମୁଁ ପ୍ରିଣ୍ଟିଂ କରିବି। ଆଉ ଥରେ ଲେଖିଲେ, ଟ୍ରାନ୍ସଲେସନ କଲେ। ତା ସ୍ତ୍ରୀ ତ ପାଗଳ ହେଇଛି ନା, ସେ ଗୋଟେ ଦିନ କଣ କଲେ, ଟ୍ରାନ୍ସଲେସନ କରିକି ସେ ପେପର ସବୁ ଅଛି, ବାହାରକୁ ଗଲା ସମୟରେ ସେ ସ୍ତ୍ରୀ କଣ ସବୁ ନିଆଁ ଲଗେଇଦେଲେ ପେପର୍ସକୁ। ଏତେ ଦୁଃଖ କଥା। ତାପରେ ସେ କେବେ ଟ୍ରାନ୍ସଲେସନ କରିକି ପେପର୍ସ ଲେଖିଲା ସମୟରେ ସେ ସ୍ତ୍ରୀକୁ ଗୋଟେ ରୁମରେ ରଖିକି ତାପରେ ଟ୍ରାନ୍ସଲେସନ କରିବା ଷ୍ଟାର୍ଟ କଲେ। ତାପରେ ବି ସେ ପ୍ରିଣ୍ଟିଂ ପ୍ରେସ୍ ଆଉ ଥରେ ପୋଡ଼ିଗଲା। ଏତେ ଦୁଃଖ ନିରାଶରେ ଭାଙ୍ଗି ନାହାନ୍ତି। ବେଳେ ଆତ୍ମୀୟ ଜୀବନରେ ବି ପ୍ରଭୁଙ୍କ କାର୍ଯ୍ୟ ଆମେ କରିବୁ ବୋଲି ଭାବିବୁ, ଡିସାଇଡ ନେବୁ, ବାଇବେଲ ନା ହିନ୍ଦୀ ଭାଷାରେ ଯଦି ହବ, ବହୁତ ହିନ୍ଦୀ ଲୋକମାନେ ପଢିପାରିବେ ନା। ଶୈତାନ କଣ ଚୁପଚାପ ରହିବ? ସେ ଚୁପଚାପ ରହିବନି। କଣ ହେଲେ କଣ ନିରାଶ କରିବା ପାଇଁ ସେ କାମରୁ ସେ ହଟିଯା, ହେଇଗଲା ତାର କାର୍ଯ୍ୟ, ସେ ଖୁସି ହେଇଯିବ, ସେ ଟ୍ରାନ୍ସଲେସନ ହବନି ଆଉ ଲୋକମାନେ ପଢିବେନି ବୋଲି। ମାତ୍ର ଆଉ ଥରେ ସେ କହିଲେ କି ନା, ମୁଁ ଆଉ ଥରେ ଟ୍ରାନ୍ସଲେସନ କରିକି ଲେଖିବି। ଥାର୍ଡ ଟାଇମ୍ କେବେ ତାଙ୍କେ ସେ ଲକ୍ଷ୍ୟ ରଖିକି ଭାବିକି ନିରାଶ ନୁହେଁ, ନିରାଶ ଆସିଲା, ହତାଶ ଆସିଲା, ମନ ଭାଙ୍ଗିଗଲା, ହେଲେ ବି ତାପରେ ଷ୍ଟାର୍ଟ କଲେ ଟ୍ରାନ୍ସଲେସନ ଲେଖିଲେ, ତାପରେ ପ୍ରିଣ୍ଟିଂ କଲେ। ପ୍ରିଣ୍ଟିଂ କଲା ପରେ ହିନ୍ଦୀ ଭାଷାରେ ପୁରା ବାଇବେଲକୁ ପ୍ରିଣ୍ଟିଂ ହେଲା ଭଲ ଭାବରେ। ସେମିତି ଆମେ ଜୀବନରେ କଣ ଲକ୍ଷ୍ୟ ରଖିବୁ, କୋଉ ଜବ୍ ପାଇଁ ହଉ, ବିଜନେସ୍ ପାଇଁ ହଉ, କୋଉ ବିଷୟରେ କଣ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କୁ କାର୍ଯ୍ୟ ହଉ, ଆମେ ଶାରୀରିକ ବିଷୟରେ ହଉ, ଯୋଉଟା ବି ଆମେ ଲକ୍ଷ୍ୟ ରଖୁ, ମୁଁ ଏ କାର୍ଯ୍ୟ କରିବି, ମୁଁ ଏଇଟା ପାଇବି, ନ ପାଇଲେ ଆମେ ନିରାଶ ହତାଶ ହେବାର ନାହିଁ। ନିରାଶ ହତାଶ କଣ ଆମକୁ ଅବିଶ୍ୱାସକୁ ବୁଝେଇବ। ଅବିଶ୍ୱାସ କଣ? ଏ ପ୍ରଭୁଙ୍କ ପାଖରେ ଆମର ବିଶ୍ୱାସ ନାହିଁ। ୱିଲିୟମ କେରି ଜାଣିଲେ ମୋ ପରମେଶ୍ୱର, ମୁଁ ଯାହାକୁ ବିଶ୍ୱାସ କରିଛି ସେ ଜୀବିତ ପରମେଶ୍ୱର, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର। ମୁଁ କରିପାରିବିନି, ମାତ୍ର ପରମେଶ୍ୱର ମୋ ଯୀଶୁ କରିପାରିବେ, ଅସାଧ୍ୟକୁ ସାଧ୍ୟ କରିବେ। ତାଙ୍କର ଲକ୍ଷ୍ୟ ପୁରା ଯୀଶୁଙ୍କ ଉପରେ ରଖିକି ତାଙ୍କର କାର୍ଯ୍ୟ କରୁଥିଲେ। ନିରାଶ ଆସିଲା, ହତାଶ ଆସିଲା, ସେ ସବୁକୁ ବିଜୟ କଲେ। ଆମ ଜୀବନରେ ବି ଆମେ ଆଗକୁ ବଢିବା, ଏଇଟା କରିବି ସେଇଟା କରିବି, ଆମେ ଭାବିଲା ସମୟରେ ବହୁତ ନିରାଶ ଆସିବ। କେବେ କେବେ ଆମେ ଭାଙ୍ଗିବ, କାହିଁକି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିଛି, ମୋ ଜୀବନ ତ କିଛି ଉନ୍ନତି ନାହିଁ, ମୁଁ କଣ କଣ ଭାବୁଛି କିଛି ତ ମତେ ମିଳୁନି, ମୁଁ ବିଶ୍ୱାସ କରିକି ଲାଭ କଣ, ହଁ ପ୍ରଭୁଙ୍କ ପାଖରେ ରହିକି ଲାଭ କଣ, ମାନେ କେତେଟା ପ୍ରକାର ଆମକୁ ଆସିବ, ସେ ସବୁରୁ କଣ ଆମେ ବିଜୟ ପାଇବା। ମୋ ପରମେଶ୍ୱର ଜୀବିତ ପରମେଶ୍ୱର, ମୋ ତ୍ରାଣକର୍ତ୍ତା ଜୀବିତ, ମୋ ତ୍ରାଣକର୍ତ୍ତା ଜୀବିତ। ଆମେ ଘୋଷଣା କରିବାର ଅଛି, ଶୈତାନକୁ ଲଜ୍ଜିତ କରିବାର ଅଛି। ଆମେ କଣ ଭାବୁଛୁ ସେଇଟା ପାଇଲା ପର୍ଯ୍ୟନ୍ତ ପ୍ରାର୍ଥନାକୁ ଛାଡ଼ିବାର ନାହିଁ।
ଆମେ କଣ ଭାବୁଛୁ ସେଇଟା ପାଇଲା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଛାଡ଼ିବାର ନାହିଁ। ଆମ ଲକ୍ଷ୍ୟ ଭ୍ରଷ୍ଟ ଜୀବନ ହେବାର ନାହିଁ। ଲକ୍ଷ୍ୟକୁ ରଖିକି ଏକା ଆଗକୁ ଯିବାର ଅଛି। ମୁଁ ଏଇଟା ପାଇବି ବେଳେ ପାଇବି। ପ୍ରଭୁ, ଆମେ ତ ଖରାପ ମାଗୁନୁ ନା, ଭଲ ଜିନିଷ ମାଗୁଛୁ। ପ୍ରଭୁ, ମତେ ଏଇଟା ଆବଶ୍ୟକତା, ତୁମେ ଦିଅ। ସେଟା ପାଇଲା ପର୍ଯ୍ୟନ୍ତ ଆମେ ଲକ୍ଷ୍ୟଭ୍ରଷ୍ଟ ହେବାର ନାହିଁ। ତାପରେ ପ୍ରିଣ୍ଟିଂ ଫାର୍ଷ୍ଟ ଭାରତ ଦେଶରେ ଏଇଟା ୱିଲିୟମ କେରି ପ୍ରିଣ୍ଟିଂ କଲେ ବାଇବେଲକୁ। ଫାର୍ଷ୍ଟ କିଏ ଏ ପ୍ରିଣ୍ଟିଂ ପ୍ରେସକୁ ଷ୍ଟାର୍ଟ କଲେ?
John Gutenberg.
ବୋଲି ଜଣେ ଲୋକ ଅଛନ୍ତି, ସେ ବି ବିଦେଶୀ ଲୋକ। ଜାଣିଛନ୍ତି ନା, ଆଉ ଗୋଟେ ଆମର କେତେ ପ୍ରକାର ବେଳେ ଦୁନିଆରେ କେତେ ପ୍ରକାର ଲାଇଟ୍ ହଉ, ଯୋଉଟା ଯୋଉଟା ନୂଆ ନୂଆ ଜିନିଷ ଆସୁଛି, ସବୁ ଜିନିଷ ପ୍ରଭୁଙ୍କ ପିଲାମାନେ ଏକା ସେଇଟା ଇନଭେନସନ କଲେ, ପ୍ରଭୁଙ୍କ ପିଲାମାନେ ଏକା ସେଇଟା ତିଆରି କଲେ, ପ୍ରଭୁଙ୍କ ପିଲାମାନେ ଏକା ଦ୍ଵାରା ପ୍ରଭୁ କାର୍ଯ୍ୟ କରେଇଲେ। କେତେଟା ଜିନିଷ ଆମେ ୟୁଜ କରୁଛୁ, ମୋବାଇଲ ହଉ ଆଉ ଟେଲିଫୋନ ହଉ, ହଁ, ୱାସିଂ ମେସିନ ହଉ, ଟିଭି ହଉ, ଲାଇଟ୍ ହଉ, ବଲ୍ବ ହଉ, ଯୋଉଟା ବି ଆମେ ୟୁଜ କରୁଛୁ, ସବୁ ପ୍ରଭୁଙ୍କ ପିଲାମାନେ ଏକା ଇନଭେନସନ କଲେ, ପ୍ରଭୁଙ୍କ ପିଲାମାନେ ଏକା ତାକୁ ତିଆରି କଲେ, ବାହାର କଲେ। ଏ ଜ୍ଞାନ କିଏ ଦେଇଛନ୍ତି? ପ୍ରଭୁ ଏକା ତାଙ୍କ ପିଲାମାନଙ୍କୁ ବ୍ୟବହାର କରିଛନ୍ତି। ନିରାଶ ଆସିଲା, ହତାଶ ଆସିଲା, ମାତ୍ର ଏବେ ଏ ୱିଲିୟମ କେରି ଗୋଟେ ଏକା ନାହିଁ, ସମସ୍ତ ବଡ ବଡ କାର୍ଯ୍ୟ କରିବା ଲୋକଙ୍କୁ ଯଦି ଦେଖନ୍ତୁ, ତାଙ୍କର ଷ୍ଟୋରି ବୁକ୍ସ, ଲାଇଫ ଷ୍ଟୋରି ପଢିଲେ, ସାଙ୍ଗେ ସାଙ୍ଗେ ଏମିତି ବଲ୍ବ କରିବା ଲୋକ ବି ସାଙ୍ଗେ ସାଙ୍ଗେ ଏମିତି କରୁ କରୁ ବଲ୍ବ ହେଇଯାଇନି। ବହୁତ ତାଙ୍କର ଫେଲିୟର ଆସିଲା, ହଜାର ଫେଲିୟରରେ ଗୋଟିଏ ସକ୍ସେସ ଆସିଲା। ତାଙ୍କେ ଯୋଉଟା ଭାବିଲେ ମୁଁ ଏଇଟା କରିବି ବୋଲି, ସେଟା କରିକି ଦେଖେଇଲେ। ସେମିତି ଆମେ ଜୀବନ ଥିବାର ଅଛି। ଯୁବା ପିଲାମାନେ ହଉ, ଆମେ ଏଜ ହେଉ, ଯିଏ ହଉ, ସାନ ପିଲାଠୁ, ଯୋଉଟା ଆମ ଲକ୍ଷ୍ୟ ଥିବ ସେଟା ପାଇବା ପର୍ଯ୍ୟନ୍ତ ଲକ୍ଷ୍ୟ ଭ୍ରଷ୍ଟ ହେଇକି ଜୀବନ କାଟିବାର ନାହିଁ। ପ୍ରଭୁ ଏଇଟା ଏକ ଚାହାନ୍ତି। ଆମ ପ୍ରଭୁ କଣ କରିପାରିବେନି କି? ଅସାଧ୍ୟକୁ ସାଧ୍ୟ କରିବେ। ତାଙ୍କ ପାଖରେ ସେ ଶକ୍ତି ଅଛି, ଆମ ପାଖରେ ନାହିଁ, ମାତ୍ର ତାଙ୍କ ପାଖରେ ଅଛି। ତାଙ୍କୁ ଧରିକି ଆମେ ଆଗକୁ ଗଲେ ସବୁରେ ଆମେ ବିଜୟ ଜୀବନ କାଟିପାରିବା। ଜନ୍ ଗୁଟନବର୍ଗ ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସକୁ ଷ୍ଟାର୍ଟ କଲେ। ସେ କଲା ପରେ ସେ ପ୍ରିଣ୍ଟିଂ ପ୍ରେସରେ ପ୍ରଭୁ ଏତେ ଜ୍ଞାନ ତାଙ୍କୁ ଦେଲେ, ଆଉ ସେ ପ୍ରିଣ୍ଟିଂ ପ୍ରେସରେ ଫାର୍ଷ୍ଟ ବାଇବେଲ ଏକା ଦୁନିଆରେ ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସରେ ଫାର୍ଷ୍ଟ ବାଇବେଲ ବୁକ୍ ଏକା ପ୍ରିଣ୍ଟ ହେଲା। ଆଉ କୋଉ ବୁକ୍ ହେଇନି, ବାଇବେଲ ବୁକ୍ ଏକା ପ୍ରିଣ୍ଟିଂ ହେଲା। ବାଇବେଲ ବୁକ୍ ପ୍ରିଣ୍ଟିଂ ହେଲା ପରେ ଆଉ ସବୁ କାର୍ଯ୍ୟ ହେଲା। ଯଦି ୱିଲିୟମ କେରି ଭାବିଥାନ୍ତେ ମୋ ଜୀବନରେ ତ ଏତେ ସବୁ ଆସୁଛି, ତାଙ୍କ ଦେଶକୁ ପଳେଇଥାନ୍ତେ ବେଳେ ଏସବୁ ତାଙ୍କ ଦ୍ୱାରା କାର୍ଯ୍ୟ ହେଇନଥାନ୍ତା। ଉକ୍ରୋଶ ପକ୍ଷୀ ଦ୍ୱାରା ଏଇଟା ଆମେ ଶିଖୁଛୁ, ତାର ଲକ୍ଷ୍ୟ 5 କିଲୋମିଟର ଉପରେ ଥିଲେ ବି ତା ଦୃଷ୍ଟି, ତା ଲକ୍ଷ୍ୟ ନିରୀକ୍ଷଣ କଣ ଆହାର ଉପରେ ଅଛି। ସେ ଆହାରକୁ କୋଉଠି ମୋ ପାଇଁ ଆହାର ଅଛି, ସେ ଦୃଷ୍ଟି ଦେଖିବ, ସାଙ୍ଗେ ସାଙ୍ଗେ ତା ଲକ୍ଷ୍ୟକୁ କିଏ ବି ଡିଷ୍ଟ୍ରାକ୍ଟ କରିବେନି, କିଏ ବି ଭ୍ରଷ୍ଟ କରିବେନି। ସାଙ୍ଗେ ସାଙ୍ଗେ ଆସିକି ସେ ଆହାରକୁ ଧରିକି ଉପରକୁ ପଳେଇବ। ସେମିତି ତା ଲକ୍ଷ୍ୟ କେମିତି, ତା ଫୋକସ ବି କମ୍ପ୍ଲିଟ ତା ଉପରେ ରଖିକି ଏକା ସେ କାର୍ଯ୍ୟ କରିବ। ସେମିତି ବି ଆମର ଫୋକସ ବି ପ୍ରଭୁଙ୍କ ଉପରେ। ଆମର ବିଶ୍ୱାସୀ ମାନଙ୍କର କର୍ତ୍ତା କିଏ? ଯୀଶୁ। ଯୀଶୁଙ୍କ ଉପରେ ଏକା ଯଦି ଆମେ ଲକ୍ଷ୍ୟ ରଖିକି ଆଗକୁ ଯିବା, ସବୁ ବିଷୟରେ ଆମର ବିଜୟ ଜୀବନ ହବ। ଯଦି ଆମ ଲକ୍ଷ୍ୟ ଯୀଶୁଙ୍କୁ ଛାଡ଼ିକି ଏପଟେ ସେପଟେ ହବ, ଆମର ସବୁବେଳେ ଫେଲିୟର ଏକା ଆସିବ। ଆଉ ଇଣ୍ଡିଆରେ ବ୍ୟାଙ୍କିଙ୍ଗ ସିଷ୍ଟମ ବି ତାଙ୍କେ ଏକା କଲେ ନା। ଏବେ ପର୍ଯ୍ୟନ୍ତ କେତେ ଭେରାଇଟିଜ ଅଫ ବ୍ୟାଙ୍କସ ଆସିଛି, ଆଉ କେତେ ପ୍ରକାର ଲୋକମାନେ ପଇସାକୁ ସଞ୍ଚୟ କରୁଛନ୍ତି ଫ୍ୟୁଚର ପାଇଁ। ନହେଲେ ପାଖରେ ରହିଲେ ତ କେମିତି କେତେ କୋଉ ଜାଗା ରଖିଲେ ବି ୱେଷ୍ଟ ହେଇଯିବ, ଖର୍ଚ୍ଚ ହେଇଯିବ। ଏବେ ପର୍ଯ୍ୟନ୍ତ ସେଇଟା ୟୁଜ ହଉଛି। ବେଳେ ବଡ ବଡ ବିଷୟ ପ୍ରଭୁ ତାଙ୍କ ଦ୍ଵାରା କରିବା ପାଇଁ ଇଚ୍ଛା କରିକି ଆଣିଲେ, ମାତ୍ର ଶୈତାନ କଣ କଲା? ନ ହଉ ବୋଲି ନିରାଶରେ ହତାଶରେ ପକେଇବା ଚେଷ୍ଟା କଲା। ସେ ମାତ୍ର ପାଇପାରିଲାନି। କେମିତି, କାହିଁକି ପାଇପାରିଲାନି? ୱିଲିୟମ କେରି ଯୀଶୁଙ୍କୁ ଧରି ରଖିଲେ, ଯୀଶୁଙ୍କୁ ଛାଡି ନାହାନ୍ତି। ସେମିତି ଆମ ଦ୍ଵାରା ବି ପ୍ରଭୁ ବଡ ବଡ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି। ଆମେ ଯଦି ଯୀଶୁଙ୍କୁ ଦେଖି ଆମ ନାଁ ବନେଇବା ପାଇଁ, ନହେଲେ ଫେମସ ହେବା ପାଇଁ, ନହେଲେ ମୁଁ ଗୋଟେ କାର୍ଯ୍ୟ କରିଦେବି, ମୁଁ ଏମିତି କରିଦେବି, ସେମିତି ଆମେ ନିଜେ ଯଦି ଭାବିବା, ସେବେ ଫେଲିୟର ଆସିବ।
ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ନହେଲେ କଣ ହେଲେ ବି ଗୋଟେ ଭଲ କରିବି, ମୁଁ ପ୍ରଭୁଙ୍କୁ ମହିମା ଦେବି। ପ୍ରଭୁଙ୍କ ପିଲାମାନେ ଆମେ ଡିସାଇଡ ନେବା, ନିରାଶ ହତାଶ ଆସିବ, ମାତ୍ର ଲୋକମାନେ ବି ଏମିତି ଲୋକମାନେ ବି ଦୁନିଆରେ ଅଛନ୍ତି, ପାଖରେ ଥିବା ଲୋକମାନେ ବି, ପ୍ରଭୁଙ୍କ ଲୋକମାନେ ବି ଆମକୁ ନିରାଶରେ ପକେଇଦେବେ। ମାତ୍ର ସେ ସବୁକୁ ଆମେ ଦେଖିବାର ନାହିଁ, ଆମେ ସେ ଲୋକମାନଙ୍କ କଥା ଶୁଣିବାର ବି ନାହିଁ। ପ୍ରଭୁ କହୁଛନ୍ତି, ମୁଁ ତୋତେ ଡାକିଛି, ମୁଁ ତୋତେ ଆହ୍ୱାନ କରିଛି, ମୋର କଥା ଶୁନେ, ମୋ ଉପରେ ଦୃଷ୍ଟି ରଖିକି ଚାଲେ, ମୋ ବାକ୍ୟକୁ ଶୁନେ, ମୋ ବାକ୍ୟ ଉପରେ ଦୃଷ୍ଟି ରଖେ। ଲୋକମାନଙ୍କୁ ଦେଖିବା କେବେ ବି ଆମେ ଜୀବନରେ ସକ୍ସେସ୍ ହେଇପାରିବାନି। ଲୋକମାନଙ୍କ କଥାକୁ ଦେଖିବା କେବେ ବି ଗୋଟେ ପାଦ ବି ଆଗକୁ ବଢି ପାରିବାନି। ପ୍ରଭୁଙ୍କୁ ଦେଖିବା। ପ୍ରଭୁ କଣ ନଥିବା ବସ୍ତୁକୁ ଥିବା ବସ୍ତୁ କଲା ପରମେଶ୍ୱର। ପ୍ରଭୁ କଣ ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର, ନଇଁ ପଡ଼ିବା ଲୋକଙ୍କୁ ଉଠେଇବା ପରମେଶ୍ୱର। ସେ ପରମେଶ୍ୱରଙ୍କୁ ଆମେ ଦେଖିକି ଆଗକୁ ଯିବାର ଅଛି। ଏଇଟା କଣ ଉକ୍ରୋଶ ପକ୍ଷୀ ଦ୍ଵାରା ଆମେ ଶିଖୁଛୁ। ତାପରେ ରାଜା ରାମ ମୋହନ ରାୟ, ସେବେ ପଲିଟିକାଲ ଲିଡର୍ସ ମାନେ ଥିଲେ, ତାଙ୍କକୁ ଧରିକି ଏବେ ସେ ଟାଇମରେ କଣ ଥିଲା, ପୁରୁଷ ଯଦି ମରିଯିବ ଆଉ ସ୍ତ୍ରୀ ବିଧବା ହେଇକି ରହିବନି, ସେ ପୁରୁଷ ସହିତ ସ୍ତ୍ରୀକୁ ବି ରଖିକି ନିଆଁ ଜଳାଇ ଦଉଥିଲେ। ସେମିତି ସେ ସିଷ୍ଟମକୁ ବି ଭାଙ୍ଗିଦେଲେ ନା, ସେମିତି ନାହିଁ, ସ୍ତ୍ରୀର ଭ୍ୟାଲ୍ୟୁ ଅଛି ନା, ସେ ସ୍ତ୍ରୀ ବି ଯଦି ପ୍ରଭୁଙ୍କୁ ଜାଣିବ ସେ ମୁକ୍ତି ପାଇପାରିବ ନା, ତାକୁ କାହିଁକି ସେମିତି ଜଳେଇବା ବୋଲି ସେ ସିଷ୍ଟମ କି ଏମିତି ବି ୱିଲିୟମ କେରି ଏକ ହଟେଇଲେ। ବେଳେ ଗୋଟିଏ ଗୋଟିଏ ସକ୍ସେସ ପ୍ରଭୁ ଦେଲେ। ଏବେ ପର୍ଯ୍ୟନ୍ତ ସେ ସିଷ୍ଟମ ଅଛି ନା। ଏବେ କଣ ପୁରୁଷ ମରିଗଲେ ସ୍ତ୍ରୀଙ୍କୁ ବି ତା ସାଙ୍ଗରେ ପୁରେଇ ଦଉଛନ୍ତି କି? ପୁରେଇ ନାହାନ୍ତି ନା, ଆଉ ସ୍ତ୍ରୀକୁ ରଖୁଛନ୍ତି। ବିଧବା ହେଲେ ବି ସେ ରହିବ, ତାର ଜୀବନ ଅଛି, ତାକୁ ବଞ୍ଚିବା ଅଧିକାର ଅଛି, ପ୍ରଭୁ ଦେଇଛନ୍ତି ନା। ତାପରେ ଇଣ୍ଡିଆରେ ବାଇବେଲକୁ 42 ଲାଙ୍ଗୁଏଜେସ୍, 42 ଭାଷାରେ ଅନୁବାଦ କଲେ। ଏବେ ଆମେ ଓଡ଼ିଆ ମାନେ ଓଡ଼ିଆରେ ବାଇବେଲ ପଢୁଛନ୍ତି ନା, ହିନ୍ଦୀ ବାଲା ହିନ୍ଦୀରେ ବାଇବେଲ ପଢୁଛନ୍ତି ନା, ଇଂଲିଶ ବାଲା ଇଂଲିଶରେ, ତେଲୁଗୁ ବାଲା ତେଲୁଗୁରେ, ମାଲୟାଲମ ବାଲା ମାଲୟାଲମ। ସେମିତି ଇଣ୍ଡିଆରେ 42 ଭାଷାରେ ବାଇବେଲକୁ ତର୍ଜମା କଲେ। ଏଇଟା କିଏ? ୱିଲିୟମ କେରି ଦ୍ଵାରା ପ୍ରଭୁ କରାଇଲେ। ବୋଲେ ସେ 42 ଭାଷାକୁ ଶିଖିଲେ, ଖାଲି ହିନ୍ଦୀ ଇଂଲିଶ ଏକା ନାହିଁ, 42 ଭାଷାକୁ ଶିଖିଲେ। ତାପରେ ଗୋଟିଏ ଗୋଟିଏ ଭାଷାରେ ଫାର୍ଷ୍ଟ ବାଇବେଲ କେତେ ଟ୍ରାନ୍ସଲେସନ କଲେ। କାହିଁକି ଇଣ୍ଡିଆରେ ବହୁତ ଭାଷା ଅଛି, ବୋଲେ ସବୁ ଭାଷାର ଲୋକମାନେ ନିଜେ ତାଙ୍କର ଭାଷାରେ ବାଇବେଲକୁ ପଢିବେ, ପ୍ରଭୁଙ୍କ ବାକ୍ୟକୁ ନିଜେ ପଢିବେ, ପ୍ରଭୁଙ୍କ ସତ୍ୟଟାକୁ ଜାଣିବେ, ପରିତ୍ରାଣ ପାଇବେ ବୋଲି ତାଙ୍କର ସେଟା ଲକ୍ଷ୍ୟ ଥିଲା। ସେ ଭାଷାରେ ବାଇବେଲକୁ ଅନୁବାଦ କଲେ। ଜୁତାକୁ ସିଲେଇ କରିବା ଲୋକ, ସେ ଭାବିଛି କଣ, ମୁଁ କିଛି ଜାଣିନି, ମୋର ତ ଏତେ ଟ୍ୟାଲେଣ୍ଟ ନାହିଁ ଭାବିକି ଆସିଲା। ମାତ୍ର ସେ କାହାକୁ ଧରିକି ଆସିଲା? ଯୀଶୁଙ୍କୁ ଧରିକି ଆସିଲା। ଯୀଶୁଙ୍କ ପାଖରେ କଣ ଟ୍ୟାଲେଣ୍ଟ ନାହିଁ? ହଁ, ଯୀଶୁଙ୍କ ପାଖରେ କଣ ପଇସା ନାହିଁ? ଯୀଶୁଙ୍କ ପାଖରେ କଣ କମ ଅଛି? କୋଉ ଭାଷା ଜାଣିନାହାନ୍ତି କି? ଏ ଭାଷା ସବୁ କରିଛନ୍ତି ଯୀଶୁ ଏକା। ଆଉ ତାଙ୍କେ ଜାଣିନାହାନ୍ତି କି ଆମେ କୋଉ ଭାଷାରେ ପ୍ରାର୍ଥନା କଲେ? ଏଇ ଦୁନିଆରେ କେତେ ପ୍ରକାର ଭାଷା ଅଛି, କୋଉ କୋଉ ଭାଷାରେ ପ୍ରାର୍ଥନା କଲେ ବି ସବୁ ପ୍ରାର୍ଥନା ତାଙ୍କେ ଶୁଣୁଛନ୍ତି। କାହିଁକି? ତାଙ୍କେ ଏକ ଭାଷାକୁ ପଢିଛନ୍ତି, ସବୁ ଭାଷା ତାଙ୍କେ ଜାଣିଛନ୍ତି। ସେଇଟା ସେଇ ପ୍ରଭୁ ଏକ ପବିତ୍ର ଆତ୍ମା ତାଙ୍କୁ ଜ୍ଞାନ ଦେଇକି ଏସବୁ ଶିଖେଇଲେ। ଆମେ ଭାବି ପାରିବାନି ଆମ ଦ୍ୱାରା ବଡ ବଡ କାର୍ଯ୍ୟ ପ୍ରଭୁ କରେଇବେ, ମାତ୍ର ଶୈତାନ ସେ ସବୁ ଜାଣିଛି, ସେଥିପାଇଁ ନିରାଶରେ ହତାଶରେ ପକେଇକି ଆମକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରିବ। ମାତ୍ର ଆମେ ସତ୍ୟକୁ ଜାଣିକି ଯୀଶୁ କିଏ ଫାର୍ଷ୍ଟ ଆମେ ଜାଣିବା, ଜଣକୁ କହିବା ପୂର୍ବରୁ ଆମେ ଜାଣିବାର ଅଛି କଣ କରିପାରିବେ। ଆମେ ଜାଣିଲେ ସେ ସବୁ ଆମ ଦ୍ୱାରା କରେଇବେ। ପ୍ରଥମ କରିନ୍ଥୀ 15 ଅଧ୍ୟାୟ 58 ପଦ ପଢନ୍ତୁ, 15ର 58।
सो हे मेरे प्रिय भाइयों, दृढ़ और अटल रहो और प्रभु के काम में सर्वदा बढ़ते जाओ, क्योंकि यह जानते हो कि तुम्हारा परिश्रम प्रभु में व्यर्थ नहीं है। आमीन।
परिश्रम प्रभु में व्यर्थ नहीं है। ଏରା ତୁମର ପରିଶ୍ରମ ପ୍ରଭୁଙ୍କ ଠାରେ ବୃଥା ନାହିଁ ବୋଲି ଲେଖା ହେଇଛି। ଆମେ ପ୍ରଭୁଙ୍କ ଠାରେ ଯୋଉ କଷ୍ଟ ବି ପଡିବା, ସେ ସବୁ ଗୋଟେ ବି ବୃଥା ହବନି, ସବୁରେ ସକ୍ସେସ ଅଛି। ଯୋଉଟା ବି ପ୍ରାର୍ଥନା କରିବା, କେତେ ଦିନ ହଉ, କେତେ ବର୍ଷ ହଉ, ସେ ପ୍ରାର୍ଥନାରେ ଆନ୍ସର ମିଳିବ। ଯୋଉଟା ବି ପ୍ରଭୁଙ୍କ ପାଇଁ ଗୋଟେ କାର୍ଯ୍ୟ କରିବା, ଆଗେ ଆଗେ ଫେଲ ଦୁସିଲେ ବି ପଛକୁ ମାତ୍ର ବଡ ବଡ ସକ୍ସେସ ଆମକୁ ଆସିବ। ୱିଲିୟମ କେରିର ସେଇଟା ଆଗେ 7 ବର୍ଷ ତାଙ୍କ ଜୀବନରେ କିଛି ପାଇନାହାନ୍ତି, ତାପରେ ବଡ ବଡ କାର୍ଯ୍ୟ ଏ ଭାରତ ଦେଶରେ କଲେ। ସେ କାର୍ଯ୍ୟ କଣ ଏବେ ପର୍ଯ୍ୟନ୍ତ ଅଛି, ଆମେ ସେଟା ଅନୁଭବ କରୁଛୁ। ତାଙ୍କେ ନିରାଶ ହେଲେ, ହତାଶ ହେଲେ, ତାଠୁ ବିଜୟ ଜୀବନ କାଟିଲେ। ସେମିତି ଆମର ନିରାଶ ପରିସ୍ଥିତିରେ ଆଶାକୁ ଜନ୍ମାଇବା ପରମେଶ୍ୱର ଯୀଶୁ। ନିରାଶ ପରିସ୍ଥିତି କେବେ ଭାଙ୍ଗିକି ରହିବାର ନାହିଁ। ଆମର ଆଶାକୁ ପ୍ରଭୁ ଜନ୍ମାଇବେ। ସେ ଯୀଶୁଙ୍କୁ ଧରିକି, ତାଙ୍କର କଥାକୁ ଧରିକି ଆମେ ଆଗକୁ ଯିବାର ଅଛି। ଆଉ ତାଙ୍କୁ ଯଦି ଧରିବା, ସୋ ଅପଜୟ ବେଳେ ବିଜୟ ନାହିଁ ବେଳେ ଦୁଶୁଥିବ, ସେଇଟା ବିଜୟ କରିବା ଶକ୍ତି ତାଙ୍କ ପାଖରେ ଅଛି। ଗୋଟେ ଏକ୍ଜାମ୍ପଲ, ଗୋଟେ ପିଆନିଷ୍ଟ ଥିଲେ, ପିଆନିଷ୍ଟ, ପିଆନୋ ବଜେଇବା ଲୋକ, ବଡ ବେଳେ ବଡ ଦୁନିଆ ଫେମସ ଲୋକ। ସେ ବଢିଆ ବଜେଇବ, ଏତେ ବଢିଆ ବଜେ, ତାର ଫେଭରେଟ ଲୋକମାନେ ଆସିକି ସେ କେବେ ବଜେଇବ, ବହୁତ ଲୋକ ଖୁସି ହୁଅନ୍ତି, ବହୁତ ତାଳି ମାରନ୍ତି। ହେଲେ ତାର ଫେଭରେଟ ଲୋକ, ସେ ପିଆନିଷ୍ଟ ଗୋଟେ ଫେଭରେଟ ଅଛନ୍ତି, ଜଣେ ଆସିଲେ, ସେଟା ଦେଖିଲେ, ଏତେ ବଢିଆ ଅଛି ପିଆନୋ ବଜଉଛି ଏବେ, ସେ ଖୁସି ହେଇଗଲେ। ସେ କହିଲେ କି ମୁଁ ବି ପିଆନୋ ଶିଖିବି, ମୁଁ ବି ଏମିତି ବଜେଇବି, ଲୋକମାନେ ସେମିତି ମତେ ବି ପ୍ରଶଂସା କରିବେ, ତାଳି ବଜେଇବେ ବୋଲି ସେ ଭାବୁଥିଲା। ହେଲେ ସେ ପିଆନିଷ୍ଟ ପାଖକୁ ଗଲା, ତାକୁ ପଚାରିଲା, ମୁଁ ତୁମର ଫେଭରେଟ, ମୁଁ ବି ଏମିତି ବଜେଇବି, ଏବେ ମୁଁ ବି ଏମିତି ଶିଖିବି, ମୁଁ ଭାବୁଛି ମୁଁ କରିପାରିବି କି? ସେ ପିଆନିଷ୍ଟ କହିଲେ କି ହଁ, ସିଓର କରିପାରିବ, ମୋ ଠାରୁ ଅଧିକ ଭଲ କି ତୁମେ କରିପାରିବ, ଖାଲି ମୋ ପରି ଏକ ନାହିଁ, ମୋ ଠାରୁ ଅଧିକ ଭଲ କି ତୁମେ କରିପାରିବ। ଏମିତି କହିଲେ। ଓହୋ, ସେତେ ସତରେ ମୁଁ କରିପାରିବି? ଏତେ ତୁମ ଠାରୁ ଅଧିକ ଭଲ କି କରିପାରିବି? ହଁ, ମତେ ହେଲେ କେମିତି କଲେ ମୁଁ କରିପାରିବି? ବେଳେ ସେ ପିଆନିଷ୍ଟ କହିଲେ କଣ ଜାଣିଛ ନା, ଦିନକୁ 18 ଟୁ 20 ଘଣ୍ଟା ସେ ପିଆନୋକୁ ପ୍ରାକ୍ଟିସ କରିବାର ଅଛି। ଦିନକୁ କେତେ? 18 ଟୁ 20 ଘଣ୍ଟା। ବେଳେ ଏ ପିଆନିଷ୍ଟ ବି ବଜାଉଛି ବେଳେ ତା ବ୍ୟାକରେ ଏତେ ବଡ ହିଷ୍ଟ୍ରି ଅଛି, ମାମୁଲି ନାହିଁ। ସେ କହିଲେ କି ଓ ବାପରେ, ଏତେ ବଡ ହିଷ୍ଟ୍ରି, ଦିନକୁ 18 ଟୁ 20 ଘଣ୍ଟା ପ୍ରାକ୍ଟିସ କର। ଆଉ ସେମିତି କେତେ ଦିନ ମୁଁ କରିବି? ବେଳେ କହିଲେ 26 ବର୍ଷ ସେମିତି କରିବାର ଅଛି। ବେ ସେ ସେମିତି କରିଛି ସେ ପିଆନିଷ୍ଟ। ଏବେ ସେ ବଜେଇଲା ସମୟରେ ଲୋକମାନେ ତାର ପ୍ରଶଂସା, ତାକୁ ତାଳି ତାଳିରେ ଉଠେଇ ଦଉଛନ୍ତି। କାହିଁକି ଏତେ ବଢିଆ କେମିତି ବଜାଉଛି? Practice, practice makes the person perfect. ଯୋଉଟାକୁ ବି ଆମେ ପ୍ରାକ୍ଟିସ କରିବା, ସେଟା ପରଫେକ୍ଟ ହେଇପାରିବ। ଆମେ କରିପାରିବାନି, ମାତ୍ର ପ୍ରାକ୍ଟିସ ଦ୍ଵାରା ଆମେ ସେଇଟା ଭଲ ହେଇପାରିବ। ସେ ପିଆନିଷ୍ଟ ଗଲା ପରେ ଏ ପୁରା ଦେଖିକି ଛାନିଆ ହେଇଗଲା, ବାବରେ, 26 ବର୍ଷ! ସତରେ ଆମ ଲକ୍ଷ୍ୟକୁ ଯୋଉଟା ଧରୁଛୁ, ଜଣେ ଲୋକ ବଡ ବଡ କାର୍ଯ୍ୟ କରୁଛନ୍ତି ବେଳେ କଣ କେତେ ପ୍ରକାର ତାଙ୍କର ବେଳେ ସୁବିଧା ଆଉ ସୁଖ ସବୁ ଛାଡିକିନା ବଡ ବଡ ପାଠ ପଢିବା ଲୋକମାନେ ବି, ବଡ ବଡ କାର୍ଯ୍ୟ କରିବା ଲୋକମାନେ ବି ଏଇ କେତେ ଏବେ ଦୁନିଆକୁ ଏନ୍ଜୟ କରିବି, ମୁଁ ଜାଗତିକ ଲୋକମାନଙ୍କ ସହିତ ମେଣ୍ଟେନ ହେବି, ଆଉ ତାପରେ ଦୁନିଆ କେମିତି ଯାଉଛି ମୁଁ ବି ସେମିତି ଯିବି, ସେମିତି କଲେ ଆମକୁ ହେଇପାରିବନି। ଆମର ଲକ୍ଷ୍ୟକୁ ପାଇବାର ଅଛି ବେଳେ ଏ ଜଗତ ବିଷୟ ସବୁ, ଏ ଏନ୍ଜୟମେଣ୍ଟ ସବୁ ଛାଡିକି ଯୋଉଟାକୁ ଆମେ ପାଇବାକୁ ଯାଉଛୁ ଭାବୁଛୁ, ସେଇଟା ଧରିକି ଗଲେ ଏକା ଆମେ ଆଗକୁ ଯାଇପାରିବା। ଏଇଟା ବଡ ବଡ ପାଠ ପଢିବା ଲୋକମାନେ ବି ଡକ୍ଟର ହେବେ ବୋଲି ଭାବୁଛନ୍ତି। ସେ ଲୋକମାନେ କଣ ଦିନକୁ 2 ଘଣ୍ଟା 3 ଘଣ୍ଟା ବସିଲେ ହେଇଯିବ ଡକ୍ଟର? ଦିନକୁ କେତେ ଘଣ୍ଟା ତାଙ୍କେ ପ୍ରାକ୍ଟିସ କରିଛନ୍ତି, କେତେ ଘଣ୍ଟା କଷ୍ଟ ପଡିକି ପଢୁଛନ୍ତି। ମୁଁ ଶୁଣୁଛି ନା ଏବେ କେତେ ଜଣଙ୍କର ରାତି ଦିନ ପଢୁଛନ୍ତି। ଏବେ ବି ମୁଁ ଶୁଣୁଛି, ମାତ୍ର ମୋ ନିଜର ବେଳେ ମୋ ଭାଇମାନଙ୍କ, ମୁଁ ଏତେ ନାଇଁ, ଖାଲି MA ପର୍ଯ୍ୟନ୍ତ ପଢିଛି, ମତେ ମୋ ଭାଇମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଛନ୍ତି ନା, 5 ବର୍ଷ ମୁଁ ଆଖିରେ ଦେଖିଛି ବେ ଯୋଉଠି ବୁଲାବୁଲି, ସାଙ୍ଗମାନଙ୍କ ସହିତ ହୋଟେଲ ଯିବା, ମାମୁଲି ବୁଲିବା କିଛି ନାହିଁ ତାଙ୍କ ଜୀବନରେ। ସବୁକୁ ସାଇଡ କରିକି 5 ବର୍ଷ ଦିନ ରାତି ବହୁତ ପଢିଲେ। ଏବେ 2 ଜଣ ବଡ ବଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଛନ୍ତି, କମ୍ପାନୀ ସେକ୍ରେଟାରୀ ହେଇଛନ୍ତି, MBA କରିଛନ୍ତି ସବୁ। ଏବେ କଣ ଦିନ ରାତି ପଢୁଛନ୍ତି କି? ବଡ ବଡ ଆଦାନୀ କମ୍ପାନୀ ଅଛି ନା, ଆଦାନୀ କମ୍ପାନୀରେ ମୋ ସାନ ଭାଇ ଏବେ ପାଇଛି, ଗୁଜୁରାଟରେ ଏବେ ଅଛି ନା, ମା ସେଇଠିକି ଯାଇଛନ୍ତି 6 ମାସରେ ସେ ପାଇଛି। ସେ ବଡ କମ୍ପାନୀ, ଭାରତ ଦେଶ ବଡ କମ୍ପାନୀ। ସେ ଏତେ ବଡ କମ୍ପାନୀ ସେ ପାଇଛି, ତାକୁ କେତେ ବଢିଆ ବେଳେ ସେ ଇଚ୍ଛା କରୁଛନ୍ତି।
ଯୋଉଠି ସେ ଚାକିରି ପାଉଛନ୍ତି ବେଳେ
କିଏ ବି ଛାଡ଼ିବାକୁ ଇଚ୍ଛା କରିବେ ନାହିଁ।
ସେତେ କଷ୍ଟ ପଡ଼ିଥିଲେ ଏବେ ବଡ ବଡ କାର୍ଯ୍ୟ। ଏବେ ଆମେ ସେମିତି ଜାଗତିକ ବିଷୟରେ କଷ୍ଟ ପଡ଼ିଲେ କେମିତି ଆମେ ବଡ ବଡ ପ୍ରଭୁଙ୍କ ପାଇଁ ବି ବଡ ବଡ କାର୍ଯ୍ୟ ଆମେ ରଖିବୁ। ନିରାଶ ଆସିବ, ହତାଶ ଆସିବ, ଫେଲିୟର୍ସ ଆସିବ, ଏସବୁ ଆମେ ଦେଖିବାର ନାହିଁ। ଆମେ ପ୍ରଭୁଙ୍କୁ ଲକ୍ଷ୍ୟ ରଖିକି ଆଗକୁ ଯିବାର ଅଛି। କଷ୍ଟ ପଡ଼ିଲେ କଷ୍ଟ ଏକ ଫଳ।
କଷ୍ଟେ ଫଳେ।
ବୋଲି ଆମର ତେଲୁଗୁରେ ଗୋଟେ ହିତ ଉପଦେଶ ଅଛି। ଆମେ କଷ୍ଟ ପଡ଼ିବା, ଫଳ କେମିତି ହେଲେ ପାଇପାରିବା। ତାପରେ ଦାନିଏଲ 11ର 32ର ଲାଷ୍ଟ ଲାଇନଟା, ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, କିଏ ପରମେଶ୍ୱରଙ୍କୁ ଜାଣିବେ ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ପ୍ରଭୁଙ୍କୁ ଜାଣିବା ଲୋକମାନେ କଣ ହେବେ? ବଳବାନ ହେବେ, ମହତ୍ ମହତ୍ କର୍ମ କରିବେ। ସାନ ସାନ କର୍ମ ନାହିଁ, ବଡ ବଡ କର୍ମ ଆମ ଦ୍ଵାରା କରିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ମାତ୍ର ପ୍ରଭୁଙ୍କୁ ଜାଣିବା ଲୋକଙ୍କ ଦ୍ଵାରା ଏକା ଏଇଟା ହବ, ପ୍ରଭୁଙ୍କୁ ନ ଜାଣିବା ଲୋକମାନେ ନାହିଁ। ଆଉ ମାଥିଉ 14 ଅଧ୍ୟାୟରେ 25 ପଦରେ ଗୋଟେ ଷ୍ଟୋରି ପ୍ରଭୁ ଯୀଶୁ ସେଇଠି କହିଛନ୍ତି। ମାଥିଉ 14 ଅଧ୍ୟାୟ 25 ପଦରେ, କିନ୍ତୁ ରାତ୍ରିରେ ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ଏତିକି। ଏଇଠି କଣ, ଶିଷ୍ୟମାନେ ସମସ୍ତେ ରାତ୍ରି ସମୟରେ ସମୁଦ୍ରରେ ଜାହାଜରେ ଥିଲେ। ସେଇ ସମୟରେ ଯୀଶୁ କଣ ଚାଲି ଚାଲିକି ଆସୁଛନ୍ତି, ହ୍ୱାଇଟ ଡ୍ରେସ, ଏମିତି ଚାଲିକି ଜଣେ ଲୋକ ପରି ରାତ୍ରି ଅନ୍ଧାର ସମୟ ଆସୁଛନ୍ତି ବେଳେ ଶିଷ୍ୟମାନେ ଦେଖିକି ଭାବିକି ଭୂତ ଆସିଛି, ଭୂତ ଆସିଛି ବେଳେ ଡରିଗଲେ ସମସ୍ତେ, ଚିତ୍କାର କଲେ, ପାଟି କଲେ, ଏ ଭୂତ ଆସୁଛି ବୋଲି। ସେବେ ଯୀଶୁ କଣ କହିଲେ? ଏ ତ ମୁଁ, ତୁମେ କାହିଁକି ଭୟ କରୁଛ? ମୁଁ ଯୀଶୁ ବୋଲି କହିଲେ। ଏ ପାଣି ଉପରେ ଚାଲିକି ଆସୁଛନ୍ତି। ଯୀଶୁ କଣ ପାଣି ଉପରେ ଚାଲିକି ମୁଁ ବୋଲି କହିଛନ୍ତି। କିଏ? ଯୀଶୁ, ସର୍ବଶକ୍ତିମାନ ପରମେଶ୍ୱର, ସ୍ୱୟଂଭୂ। ତାଙ୍କେ ମୁଁ ବୋଲି କହୁ କହୁ ଶିଷ୍ୟମାନେ ପୁରା ଚୁପଚାପ ହେଇଗଲେ। ପାଣି ଉପରେ ଚାଲିକି ଆସିଛନ୍ତି। ପିତର କହିଲେ କି ଯଦି ପ୍ରଭୁ ତୁମେ ହେଲେ ମତେ ବି ଆଜ୍ଞା ଦିଅ, ମୁଁ ବି ପାଣି ଉପରେ ଚାଲିକି ଆସିବି। ଆଜ୍ଞା ଦେଲେ ବି ପାଣି ଉପରେ ଚାଲିବା ପାଇଁ ସେ ସାହସ ଥିବାର ଅଛି ନା। ଗୋଟେ ଆମେ ରୋଡ ଉପରେ ଯାଉଥିବା, ଗୋଟେ ଡ୍ରେନ୍ ଥିବ, ସାନ ଡ୍ରେନ୍, ଏଇଠିରୁ ସେଇଠିକୁ ଜମ୍ପ କରିବା ପାଇଁ କେତେ ଥର ଆମେ ଭାବି ଭାବିକି ଜମ୍ପ କରିବୁ। ଗୋଡ଼େ କଣ ଯଦି ଫସିଯିବ ବୋଧେ, ଖସିଯିବ ବୋଧେ, ଡରିକି ଆମେ ଜମ୍ପ କରିବୁ। ମାତ୍ର ପ୍ରଭୁ କହୁ କହୁ ଭିତରେ କଣ କଲେ? ଜାହାଜରୁ ଓହ୍ଲେଇକି ପାଣି ଉପରେ ଗୋଡ଼ ଦେଲେ। ଯୀଶୁଙ୍କୁ ଦେଖିଲା କେତେ ସମୟ ଯୀଶୁଙ୍କୁ ଦେଖୁଛନ୍ତି, ସେ ପାଣି ଉପରେ ଚାଲିକି ଆସିଲେ। ଲେଖା ହେଇଛି ନା ନାଇଁ? ସେ କହିଲେ ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲିଛନ୍ତି, ଯୀଶୁଙ୍କ ନିକଟକୁ ଗଲେ। ଫାର୍ଷ୍ଟ ପୁରା ଦୁନିଆରେ ଫାର୍ଷ୍ଟ ପର୍ସନ ହଉଛି ପାଣି ଉପରେ ଚାଲିବା ଯୀଶୁଙ୍କୁ ଛାଡିକି ପିତର। ସେ ସାହସ କର୍ମ କଲେ। ପ୍ରଭୁ ତାକୁ କହୁ କହୁ ହେଲା ଚାଲୁଥିଲେ, ମାତ୍ର ଚାଲିବା ସମୟରେ କଣ ଯୀଶୁଙ୍କୁ ନ ଦେଖିକି, ଯୀଶୁଙ୍କୁ କେତେ ପର୍ଯ୍ୟନ୍ତ ଦେଖୁଥିଲେ, ପାଣି ଉପରେ ଗୋଟେ ଗୋଟେ ଷ୍ଟେପ ପକଉଥିଲେ। କେବେ ଯୀଶୁଙ୍କୁ ନ ଦେଖିକି ପବନକୁ ଦେଖିଦେଲେ, ସେବେ ଡରିଗଲେ ପୁରା। ସେ ପବନକୁ ଦେଖିକି ଡରିଗଲେ, ଡରିକି କଣ ବୁଡିଗଲେ। କେତେ ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ଲକ୍ଷ୍ୟ ରଖିକି, ଯୀଶୁଙ୍କ ଉପରେ ଦୃଷ୍ଟି ରଖିକି ଯିବା, ଆମେ ଜୀବନରେ ସକ୍ସେସ ଏକା ପାଇପାରିବା।
କେବେ ଆମ ଦୃଷ୍ଟି ଯୀଶୁଙ୍କୁ ଛାଡ଼ିକି ଅଲଗାରେ ହେବ, ପରିସ୍ଥିତି ହାରେ, ସମସ୍ୟାରେ, ଲୋକମାନେ ହାରେ, ଯୋଉଟା ବି ଯୀଶୁଙ୍କୁ ଛାଡ଼ିକି ହବ, ସବୁ ଗଡ଼ବଡ଼ ହେଇଯିବ। ସାରା ସୃଷ୍ଟିର ମାଲିକ ନା, ସୃଷ୍ଟି ବି ଆମକୁ ସପୋର୍ଟ କରିବ କେବେ ଆମେ ଯୀଶୁଙ୍କୁ ଦେଖିବା। ଯୀଶୁଙ୍କୁ ଦେଖିଲା ସମୟରେ ପାନି ବି କଥା ମାନିଲା ବେଳେ ପିତରଙ୍କ କଥା ମାନିଲା। ମୋ ପ୍ରଭୁଙ୍କୁ ସେ ସମ୍ମାନ ଦେଉଛି ନା, ମୁଁ ତାକୁ ସମ୍ମାନ ଦେବାର ଅଛି। ପାନି ବି କେବେ ମାତ୍ର ଦୃଷ୍ଟି ପ୍ରଭୁଙ୍କ ଆଡ଼ରୁ ଗଲା, ସେ ବୁଡ଼ିବା ଷ୍ଟାର୍ଟ କଲା। ତାପରେ ଡାକିଲା, ଚିତ୍କାର କଲା, ପ୍ରଭୁ ସେଇଠି ଅଛନ୍ତି, ରକ୍ଷା କରିଦେଲେ। ଆମେ ବି ଆମ ଦୃଷ୍ଟି କେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଉପରେ ଥିବ, ସେତେ ପର୍ଯ୍ୟନ୍ତ ଆମେ ଯୀଶୁ କଣ କହିଛନ୍ତି? ମୁଁ ଏକ ମାର୍ଗ, ମୁଁ ଏକ ସତ୍ୟ, ମୁଁ ଏକ ଜୀବନ, ମୋ ଦେଇ ମୋ ବିନା ତୁମେ ପିତାଙ୍କ ପାଖକୁ ଯାଇପାରିବନି। ମୁଁ ଏକ ଗୋଟେ ପଥ, ରାସ୍ତା ତାଙ୍କ ଦ୍ଵାରା ଏକ ଅଛି। ଆମେ ଯିବାର ଅଛି, ଅନେକଙ୍କୁ ନେଇକି ଯିବାର ଅଛି ତାଙ୍କ ଲକ୍ଷ୍ୟ ରଖିକି। ସେମିତି ଉକ୍ରୋଶ ପକ୍ଷୀ ଦ୍ଵାରା ଆମେ ଆଜି କଣ ଶିଖିଛୁ? ଲକ୍ଷ୍ୟ ରଖିକି ଜୀବନ କାଟିବା। ଉକ୍ରୋଶ ପକ୍ଷୀ ବହୁତ ଉପରକୁ ଥିଲେ ବି ତା ଲକ୍ଷ୍ୟ କୋଉଠି ଥିବ, ତା ଦୃଷ୍ଟି ଗୋଚର କୋଉଠି ଥିବ, ସେଇଠି ତା ଦୃଷ୍ଟି ଥାଇକି ସେ ସାଙ୍ଗେ ସାଙ୍ଗେ ସେ ଆହାରକୁ ଧରିକି ଉପରକୁ ପଳେଇବ। ସେମିତି ୱିଲିୟମ କେରିଙ୍କ ଷ୍ଟୋରି ଦେଖିଛୁ, ଗୋଟେ ପିଆନିଷ୍ଟର ଷ୍ଟୋରି ଦେଖିଛୁ। ସେମିତି ଆମ ଜୀବନରେ ବି ଆମର ବିଶ୍ୱାସୀ ମାନଙ୍କର କର୍ତ୍ତା ଯୀଶୁଙ୍କୁ ଲକ୍ଷ୍ୟ ରଖିକି ଆମେ ଆଗକୁ ବଢିଲେ ଅସମ୍ଭବ କାର୍ଯ୍ୟ ବି ପ୍ରଭୁ ଆମ ଦ୍ଵାରା ସମ୍ଭବ କରିବେ। ଯେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।